ନିର୍ବାଚନରେ ବିଜେଡ଼ିର ବାଜିମାତ୍। ଯାଜପୁର ଜିଲ୍ଲାର ବ୍ୟାସନଗର ପୌରପାଳିକାକୁ ଦଖଲ କରିଛି ବିଜେଡି। ବ୍ୟାସନଗରରେ ପୌରାଧ୍ୟକ୍ଷା ଭାବେ ବିଜେଡ଼ିର ସଙ୍ଗୀତା ପିଙ୍ଗୁଆ ବିଜୟୀ ହୋଇଛନ୍ତି। ବ୍ୟାସନଗରରେ 26ଟି ୱାର୍ଡ ମଧ୍ୟରୁ 15ଟି ୱାର୍ଡ ସହିତ ପୌରାଧ୍ୟକ୍ଷା ଆସନ ଦଖଲ କରିଛି ବିଜେଡି। ବିଜୟୀ ପୌରାଧ୍ୟକ୍ଷଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିସ୍ମିତା ନାୟକ।
ପୌର ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ଫଳାଫଳ। ବ୍ୟାସନଗର ପୌରାଞ୍ଚଳର 26ଟି ୱାର୍ଡରୁ 15ଟି ୱାର୍ଡରେ ବିଜୟ ମୁକୁଟ ପିନ୍ଧିଛି ବିଜେଡି। ଆମ ପାଖରେ ରହିଛନ୍ତି ବ୍ୟାସନଗରର ଯେଉଁ ବିଜୟୀ ପ୍ରାର୍ଥିନୀ ବିଜେଡ଼ିର ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ, ତାଙ୍କ ସହିତ ବିଧାୟକ ମଧ୍ୟ ରହିଛନ୍ତି। ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, 15ଟି ୱାର୍ଡରେ ବିଜେଡ଼ି ବିଜୟ ମୁକୁଟ ପିନ୍ଧିଛି, କ'ଣ ରହିଥିଲା ଆପଣଙ୍କର ରଣନୀତି, କେଉଁ ଭଳିଆ ଆପଣ ଏଇ ଯେଉଁ ନିର୍ବାଚନ ବୈତରଣୀକୁ ପାର କରୁଛନ୍ତି?
ଏକ ଚମତ୍କାର ଫଳାଫଳ ଆମକୁ ମିଳିଛି। ଆମର ଆଧାର ଥିଲା 30 ବର୍ଷ ବ୍ୟବଧାନ ପରେ ପ୍ରତ୍ୟକ୍ଷ ଭାବରେ ଚେୟାରମ୍ୟାନ୍ ଇଲେକ୍ସନ୍ ହେଉଥିଲା। ଆମେ ପ୍ରମୁଖ ଭାଗରେ ଚେୟାରମ୍ୟାନ୍କୁ ମାତ୍ରାଧିକ ଭୋଟରେ ବିଜୟୀ କରାଇବା ଲକ୍ଷ୍ୟ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସାରା ରାଜ୍ୟର ଜନସାଧାରଣ ଯେଉଁ ଆସ୍ଥା ଆଉ ବିଶ୍ୱାସ ରଖିଥିଲେ ଏବଂ ପୌରାଞ୍ଚଳବାସୀ ଯେଉଁ ଆଶା ବିଶ୍ୱାସ ରଖିକି ପାଖାପାଖି 26,000 ପୁଲିଂ ହେଇଥିଲା ବେଳେ ଆମେ 10,000ରୁ ପାଖାପାଖି 10,000 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛୁ। ବ୍ୟକ୍ତିଗତ ଭାବରେ କାହାକୁ କୁହେ ସୀମିତ ସୀମା ଭିତରେ ରହୁଛି ଏକଥା। ତ ଗ୍ରହଣୀୟତା କେଉଁଠି ରହିଛି, କେଉଁଠି ଅଳ୍ପ ବ୍ୟବଧାନ ଭିତରେ ଆମ
ତ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଭାବରେ ଯେଉଁ ଅଧ୍ୟକ୍ଷ ନିର୍ବାଚନ ହେଉଥିଲା, ସେ ନେଇ ଆପଣଙ୍କର ରଣନୀତି କେଉଁ ଭଳିଆ ଥିଲା?
ରଣନୀତି ଥିଲା ଆମର ସମସ୍ତଙ୍କ ପାଖରେ ପ୍ରାର୍ଥୀତ୍ୱ ସମ୍ପର୍କରେ ଗ୍ରହଣୀୟତା ଗୋଟେ ବଡ଼ ପ୍ରଶ୍ନ ଥିଲା। ତ ସଂରକ୍ଷଣ ବ୍ୟବସ୍ଥା ଯେତେବେଳେ କରାଗଲା, ସେତେବେଳେ ଜଣେ ତଫସିଲଭୁକ୍ତ ଉପଜାତି ମହିଳା ପ୍ରାର୍ଥୀ ହେବା ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ନିର୍ଦ୍ଧାରଣ କଲେ ନୀତି ଅନୁସାରେ, ଏବଂ ସେଇ ନୀତି ଆଧାରରେ ଆମେ ଜଣେ ଉପଯୁକ୍ତ ପ୍ରାର୍ଥୀ ବି ପୌରାଞ୍ଚଳବାସୀଙ୍କ ପାଖରେ ଉପସ୍ଥାପନ କଲୁ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକୃତି ଦେଲେ ଏବଂ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେବାର ବ୍ୟବସ୍ଥା ବି କଲେ ଏବଂ ପୌରାଞ୍ଚଳବାସୀ ତାକୁ ଗ୍ରହଣ କଲେ।
ଆମ ପାଖରେ ଅଛନ୍ତି ବ୍ୟାସନଗରର ନବନିର୍ବାଚିତା ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ତାଙ୍କ ସହିତ ଆଲୋଚନା କରିବା। ନୂତନ ଭାବରେ ନିର୍ବାଚିତ ହୋଇଛନ୍ତି, କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି, ବ୍ୟାସନଗରକୁ କେଉଁ ଭଳିଆ ସହରରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ନିଶ୍ଚିତ ଭାବରେ ସବୁଠୁ ପ୍ରଥମେ ତ ମୁଁ ବ୍ୟାସନଗର ଅଞ୍ଚଳବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞ ଜ୍ଞାପନ କରିବି, ଯେଉଁମାନେ କି ବହୁତ ଭଲ ପାଇବା ଦେଇକି ଆମକୁ ବହୁଳ ମାତ୍ରାରେ ବିଜୁ ଜନତା ଦଳକୁ ଜିତେଇକି ଆଣିଛନ୍ତି। ଆଉ ନିଶ୍ଚିତ ଭାବରେ ଆମର ଗୋଟେ ଲକ୍ଷ୍ୟ ଅଛି ପୌରାଞ୍ଚଳକୁ ଆଦର୍ଶ ସହର।
ଜୟପୁରରେ କଂଗ୍ରେସର ବାଜିମାତ। ତିନି ଥର ପୌରପାଳିକା ଦଖଲ କରିଥିବା ବିଜେଡିକୁ ଲାଗିଛି ଝଟକା। ଜୟପୁରରେ କଂଗ୍ରେସ ପୌରାଧ୍ୟକ୍ଷ ପ୍ରାର୍ଥୀ ନରେନ୍ଦ୍ର ମହାନ୍ତି 5306 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀଙ୍କ ଠାରୁ ବିଜୟୀ ହୋଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ଜୟପୁରରେ ବାଜିମାତ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ନରେନ୍ଦ୍ର କୁମାର ମହାନ୍ତି। ବାଜିମାତ କରିଛନ୍ତି ତିନି ତିନି ଥର ବିଜୁ ଜନତା ଦଳର ଦଖଲରେ ଥିବା ଜୟପୁର ପୌରପାଳିକାକୁ ବର୍ତ୍ତମାନ କଂଗ୍ରେସ ହାତିବା ପାଇଁ ଯାଉଛନ୍ତି। ଆମ ସହିତ ଅଛନ୍ତି ନରେନ୍ଦ୍ର ମହାନ୍ତି ଅଛନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ତା ସହିତ ନ୍ୟୁଜ୍ 7 ସ୍ୱାଗତ। କ'ଣ କହିବେ, ବିଜୟର ଶ୍ରେୟ କାହାକୁ ଦେବେ?
ପ୍ରଥମେ ବିଜୟର ଶ୍ରେୟ ମୁଁ ଜୟପୁର ଜନତାକୁ ଦେବି। ଦ୍ୱିତୀୟ ଆମର ବିଧାୟକ ଯେଉଁ ହିସାବରେ ଡାଇନାମିକ୍ ଇଏ ହେଇକରି ମାନେ ସପୋର୍ଟ କଲେ, ଆମେ ତାଙ୍କୁ ଦେବି।
କ୍ଲିୟରଲି କୁହନ୍ତୁ, ଆପଣ କନଫିଡେଣ୍ଟ ଥିଲେ କି ଆପଣ ଜିତିବେ? କାହିଁକିନା ଆମେ ଯେତେବେଳେ ବି ନିର୍ବାଚନ ଯେତେବେଳେ ସରିଲା ଭୋଟ, ଆପଣ ନର୍ଭସ୍ କୋଉଠି ନା କୋଉଠି ଫିଲ୍ କରୁଥିଲେ, କିନ୍ତୁ ଏତେ ମାର୍ଜିନ୍ 5306 ଭୋଟରେ ଜିତିବେ ଭାବିଥିଲେ ଟିକେ ବି?
ମୁଁ କିନ୍ତୁ ଜୟପୁରର ୱେଭ୍ ଯେଉଁଟା ଦେଖୁଥିଲି, ମୁଁ ଭାବିଥିଲି ଆଜି ନହେଲେ କାଲିକି ଏ ମାର୍ଜିନ୍ ଆମେ ପାର କରିବୁ। କିନ୍ତୁ ତା ସତ୍ତ୍ୱେ କଷ୍ଟ ପଡ଼ିବାର ଥିଲା, ଯେଉଁଟାକି ଭାଲୁ ବାହିନୀପତିର ଯେଉଁ ଏନର୍ଜେଟିକ୍ ରାଲି, ତାଙ୍କ ସାଥିରେ ଯେଉଁ ଆମେ ମିଶିକିରି କେବେ ଭାବିନଥିଲୁ ତାଙ୍କେ ଏତେ ଏନର୍ଜେଟିକ୍ ଥିବେ ବୋଲିକି, ସେୟା ହିଁ ଆମକୁ ଜିତ୍ ଦିଲାଇଛି।
ଆପଣ ଜିତିଲେ ଚେୟାରମ୍ୟାନ୍, ଆପଣ ଏକତର ଭାବେ ଜିତିଲେ, କିନ୍ତୁ ଆମେ ଯଦି ଦେଖିବା ୱାର୍ଡ଼ ଯାକ ଦେଖିବା, ୱାର୍ଡ଼ରେ ଆପଣ ପଛେଇଗଲେ। ବିଜୁ ଜନତା ଦଳ ପାଖକୁ ପାଖାପାଖି 15ଟି ୱାର୍ଡ଼ ଯାଇଥିବା ବେଳେ କଂଗ୍ରେସକୁ ବର୍ତ୍ତମାନ 12ଟି ଯାଉଛି ଆଉ ଗୋଟିଏ ସ୍ୱାଧୀନ ଯାଉଛି। ଭାଇସ୍ ଚେୟାରମ୍ୟାନ୍ କରିବାଟା ଆପଣଙ୍କୁ ଟିକେ କଷ୍ଟ ହେଇଯିବ, ବିଭିନ୍ନ ପ୍ରକାର ରିଜଲ୍ୟୁସନ୍ ଆସି ପାସ୍ ହେବ, ସେଇଟା ବି କଷ୍ଟ ହେଇପାରେ, କାହିଁକିନା କାଉନସିଲର ମାନେ ଅଧିକା ଜିତିଗଲେ ବିଜେଡ଼ିର।
କିଛି ଅସୁବିଧା ନାହିଁ, କାଉନସିଲର ଅଧିକା ଜିତିବା ହିଁ ଦରକାର। ଗତ 20 ବର୍ଷ ହେଲା ୱାନ୍ ସାଇଡ଼େଡ଼ ହେଇକିରି ଥିଲା, ସେଥିପାଇଁ ତାଙ୍କର ମନ ଇଚ୍ଛା ଡିସିସନ୍ ନେଇକରି କାମ କରୁଥିଲେ। ଷ୍ଟ୍ରାଟେଜି ଆମେ ଡେଭଲପମେଣ୍ଟ ଗୋଟେ ରଖିଥିଲୁ, ସେକେଣ୍ଡ ଷ୍ଟ୍ରାଟେଜି ରଖିଥିଲୁ ଯେ ଯେଉଁ ଏଇ ଦାଦାଗିରି, ଗୁଣ୍ଡାଗିରି, କଲେକ୍ସନ୍ ଏଇଟା ସବୁ ବନ୍ଦ କରିବ, ସେଇଟାକୁ ନେଇକି ଲୋକ ଆଟ୍ରାକ୍ଟ ହେଇଛନ୍ତି।
କ'ଣ ପ୍ରସଙ୍ଗରେ ଲୋକଙ୍କ ପାଇଁ କ'ଣ କାମ କରିବେ ଆଗକୁ?
କ୍ଲିନ୍ ଆଉ ଗ୍ରୀନ୍, କ୍ଲିନ୍ ଆଉ ଗ୍ରୀନ୍ ଯେଉଁ ନାରା ଦେଇକିରି ଆମେ ଆସିଥିଲୁ, ସେଇଟା ପାଇଁ ଏସ୍ପେଶାଲି ବହୁତ ଫୋକସ୍ ଦେବୁ।
ନିହାତି ଭାବରେ କ୍ଲିନ୍ ଆଉ ଗ୍ରୀନ୍ ଜୟପୁର ଗଢ଼ିବା ପାଇଁ ନରେନ୍ଦ୍ର ମହାନ୍ତି କଂଗ୍ରେସର ପ୍ରାର୍ଥୀ ଯେଉଁ ନାରା ଦେଇଥିଲେ ତାକୁ ଜୟପୁରବାସୀ ଗ୍ରହଣ କରିଛନ୍ତି। ଆମେ ମଧ୍ୟ ଆଶା କରିବା ଆଗାମୀ ଦିନରେ ସେ ଯେଉଁ ନାରା ଯେଉଁ ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ ତାହା ପୂରଣ କରିବେ, ଜୟପୁରବାସୀଙ୍କ ସ୍ୱପ୍ନ ସାକାର କରିବେ। ଜୟପୁର କ୍ୟାମେରା ପର୍ସନ ରାଜା ପଦ୍ମନାଭ, ନ୍ୟୁଜ୍ 7।
ସୋନପୁର ମ୍ୟୁନିସିପାଲିଟିରେ ବିଜେଡ଼ିର ତାମସୀ ତାମସ୍ମିତା ନାୟକ 3567 ଭୋଟରେ ବିଜୟ ହୋଇଛନ୍ତି। ସେପରି ସୋନପୁର ପୌର ପରିଷଦର 15ଟି ୱାର୍ଡରୁ ବିଜେଡି 12ଟିରେ ବିଜୟୀ ହୋଇଥିବା ବେଳେ ବିଜେପି 2ଟି ଓ କଂଗ୍ରେସ ଗୋଟିଏ ୱାର୍ଡରେ ବିଜୟୀ ହୋଇଛି।
ସୋନପୁର ସହରବାସୀ ମୋ ଉପରେ ଆସ୍ଥା ଏବଂ ବିଶ୍ୱାସ ରଖି ଯେଉଁ ବିପୁଳ ପରିମାଣରେ ମୋତେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସେବା କରିବାକୁ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଚିର ଋଣୀ ରହିବି ତାଙ୍କ ପାଇଁ। ଏବଂ ମନ୍ତ୍ରୀ ମହୋଦୟଙ୍କ ସହଯୋଗରେ, ଆମର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କ ସହଯୋଗରେ ମୁଁ ସହରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ପୌର ନିର୍ବାଚନ ଭୋଟ ଗଣତି ଚାଲିଥିବା ବେଳେ ଏନେଇ ବିଧାନସଭାରୁ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ଦଳର ନେତା। ଆସନ୍ତୁ ଦେଖିନେବା।
ଦେଖନ୍ତୁ, ମୁଁ ଭାବୁଛି ଆମର ଦୃଢ଼ ବିଶ୍ୱାସ ରହିଛି, ଯେଉଁଭଳି ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିଷ୍ଠାପର ପରିଶ୍ରମ ରହିଛି ଏବଂ ଯାହା ବି ସବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ପାଇଁ ଜନହିତକାରୀ ଯୋଜନା ଗୁଡ଼ିକ ତିଆରି କରିଛନ୍ତି, ପ୍ରାୟ ପ୍ରତ୍ୟେକଟି ଜନସାଧାରଣଙ୍କ ପାଖରେ ଜନହିତକାରୀ ଯୋଜନା ପହଞ୍ଚି ପାରିଛି ଏବଂ ଲୋକଙ୍କର ହୃଦୟସ୍ପର୍ଶୀ ହୋଇପାରିଛି, ଯେଉଁଥିପାଇଁ କି ଲୋକଙ୍କର ବିଶ୍ୱାସ ଭାଜନ ହେଇଛନ୍ତି ବିଜୁ ଜନତା ଦଳ। ମୁଁ ଭାବୁଛି ନିଶ୍ଚିତ ଭାବରେ ବହୁମତ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ।
ଆଜି ବି ନରେନ୍ଦ୍ର ମୋଦିଙ୍କ ଭାବନା ଭିତରେ ଅଛି ଆମର ଯିଏ ମହାନ ନେତା, ଆଜି ସାରା ଭାରତବର୍ଷ କାହିଁକି ସାରା ପୃଥିବୀର ନେତା ମାନ୍ୟ ନରେନ୍ଦ୍ର ମୋଦି ମହୋଦୟ, ତାଙ୍କୁ ଗ୍ରହଣ କରିଛନ୍ତି ଓଡ଼ିଶାବାସୀ, ଭାରତବାସୀ ଆଗାମୀ ଦିନରେ ଗ୍ରହଣ କରିବେ।
ବର୍ତ୍ତମାନ ଓଡ଼ିଶାର ଚିତ୍ର ଦେଖିବାକୁ ଗଲେ ବିଜେଡି ସବୁ ଜାଗାରେ ଅଧିକରୁ ଅଧିକ ଭୋଟ ପାଇବ, ସବୁ ଜାଗାକୁ ସବୁ ପୌରାଧ୍ୟକ୍ଷମାନଙ୍କୁ ଦଖଲ କରିବ। କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ମେୟର ପଦବୀ ବିଜେଡି ଦଖଲ କରିବ।
ସାରା ଓଡ଼ିଶାବାସୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିକାଶ ଧାରାକୁ ଗ୍ରହଣ କରିଛନ୍ତି। ନବୀନ ବାବୁଙ୍କର ବିକାଶ ପ୍ରକ୍ରିୟା ଆଜି ସମଗ୍ର ରାଜ୍ୟରେ ଆଦୃତ ହୋଇଛି। ପଞ୍ଚାୟତ ନିର୍ବାଚନ ଯେମିତି ଅଭୂତପୂର୍ବ ସଫଳତା ହାସଲ କରିଥିଲା ବିଜୁ ଜନତା ଦଳ, ଆଜି ପୌର ନିର୍ବାଚନର ଫଳାଫଳର ଗତି ମଧ୍ୟ ସେଇ ଆଡ଼କୁ ଯାଉଛି। ତେଣୁ ଯାହା ଜଣାପଡ଼ୁଛି, ସମଗ୍ର ରାଜ୍ୟରେ ପୌରାଞ୍ଚଳର ମତଦାନ ମଧ୍ୟ ମତ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଯିବ।
ଇଏ ବିଭିନ୍ନ ସ୍ଥାନରେ ଆପଣ ଦୃଶ୍ୟ ଦେଖିଲେ, କାରଣ ବିଭିନ୍ନ ସ୍ଥାନରୁ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁମାନେ ବିଜୟୀ ହୋଇଛନ୍ତି ସେମାନଙ୍କର ଖୁସି ଜାହିର କରୁଛନ୍ତି ନେତା କର୍ମୀ ସମସ୍ତେ ଖୁସି ରହିଛନ୍ତି ଏବଂ ଏ ନେଇ ମଧ୍ୟ ଆମର ଆଲୋଚନା ଜାରି ରହିଛି ଲଗାତାର। ଆହୁରି ମଧ୍ୟ ଆଗକୁ ଟ୍ରେଣ୍ଡ ଆସିବ, ଅପଡେଟ୍ ମଧ୍ୟ ଲଗାତାର ଦେବୁ, କିନ୍ତୁ ମୋ ସହଯୋଗୀ ରହିଛନ୍ତି ମୌସୁମୀ, ସେ ନେଇ ଆଗକୁ ବଢ଼ିବେ।
ଧନ୍ୟବାଦ ପ୍ରିୟଙ୍କା। ଆମ ସହିତ ଆମର ପ୍ୟାନେଲିଷ୍ଟ ଆଉ ଜଣେ ଆସିଛନ୍ତି, ଆମେ ଟିକେ ପରିଚୟ କରେଇଦେବା। ପ୍ରଥମେ ଆପଣଙ୍କ ସହିତ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ବର୍ତ୍ତମାନ ଯୋଗ ଦେଇଛନ୍ତି ଏବଂ ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ। ଟିକେ ଏଇ ସମୟରେ ଆମେ କହିପାରିବା କି ଦିନ 1:30 ହେବା ପାଇଁ ବସିଲା ଏବଂ ଆଉ କିଛି ସମୟ ରହିଛି ଏ ସମ୍ପୂର୍ଣ୍ଣ ଯେତେବେଳେ ସଂଖ୍ୟା ସାମ୍ନାକୁ ଆସିଯିବ, କିନ୍ତୁ ଏବେକାର ବି ସଂଖ୍ୟା ବିଶେଷ କିଛି ଆମେ ଚେଞ୍ଜେସ୍ ଦେଖୁନାହାନ୍ତି ପଞ୍ଚାୟତ ଏବଂ ପୌର ନିର୍ବାଚନର ଫଳାଫଳ ଉପରେ, ଯାହାକୁ ନେଇକି କି ଶାସକ ଦଳ ପୂର୍ବରୁ ମଧ୍ୟ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ଯେତେବେଳେ ସେମାନେ କହିଥିଲେ କି ଇଏ ରିପିଟ୍ ହିଁ ହେବ ପୌର ନିର୍ବାଚନ, ତ ସେ କନଫିଡେନ୍ସ ଦେଖିଥିଲେ ଏବଂ ବିରୋଧୀ ଦଳଙ୍କ କଥା କୁହନ୍ତୁ, ତାଙ୍କ ଷ୍ଟ୍ରାଟେଜି ରହିଥିଲା କି ଆମେ କଡ଼ା ଟକ୍କର ଦେବୁ। ସେମାନେ ଆଜି ବି ତାଙ୍କ କଥାରେ ଟିକିକିରି ଅଛନ୍ତି ବା ତାଙ୍କ କଥା ଆଜି ବି ସେମାନେ ବଜାୟ ରଖିଛନ୍ତି।
What's your question then? What is your question? What do you want to know from me?
ପ୍ରଶ୍ନ ଆପଣଙ୍କୁ ଏହା ଯେ ବର୍ତ୍ତମାନର ଟ୍ରେଣ୍ଡକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି କି ଯେଉଁ ପ୍ରକାର ଦୃଢ଼ୋକ୍ତି ପଞ୍ଚାୟତ ନିର୍ବାଚନରେ ବିଜେଡି ତରଫରୁ ଦିଆଯାଇଥିଲା, ସେ ଦୃଢ଼ୋକ୍ତିରେ ସେମାନେ ରହିଛନ୍ତି ଏବଂ ରେଜଲ୍ଟ ଇଏ ଇଣ୍ଡିକେସନ ବି କିଛି ସେୟା ହିଁ ଦେଖାଉଛି ଏବଂ ଅନ୍ୟାନ୍ୟ ଦଳଙ୍କ କଥା ଯଦି ଆମେ କହିବା।
ନାଇଁ, ସବୁ ରାଜନୀତି ଦଳ ତ ଦୃଢ଼ୋକ୍ତି କରନ୍ତି, ଆଶାବାଦୀ ହୁଅନ୍ତି, ଏଥିରେ କିଛି ଭୁଲ ନାହିଁ।
ହୁଁ ହୁଁ
ବିଜେଡି, ବିଜେପି, କଂଗ୍ରେସ ଆଶାବାଦୀ ହେବାର କୌଣସି ଭୁଲ ନାହିଁ।
ହୁଁ
ପଞ୍ଚାୟତ ନିର୍ବାଚନର ସାଡୋରେ ଯେତେବେଳେ ପୌର ନିର୍ବାଚନ ହେଉଛି ଏବଂ ନବୀନ ବାବୁଙ୍କର ଯେଉଁ ପତିଆରା ସେଇଟା ଇଣ୍ଟାକ୍ଟ ରହିଛି, ତେଣୁ ଇଏ ଫଳାଫଳ ହେବ ଏକଥା ସମସ୍ତେ ଜାଣିଥିଲେ ଏବଂ ହେବା ମଧ୍ୟ ଜାଣିବା ମଧ୍ୟ ସ୍ୱାଭାବିକ।
ହୁଁ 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 ହୁଁ
କିନ୍ତୁ ବିଜେପି ଯେଉଁ ଢଙ୍ଗରେ ନିର୍ବାଚନ ଲଢ଼ିଲା ଏଥର, ଆମେ ଯଦି ଦେଖିବା ଯେ ଯଦି ବିଜେପିର ନେତାମାନେ ଯେଉଁ ଜାଗାରେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେ ଅଞ୍ଚଳରେ ଫଳାଫଳ କ'ଣ ହେଇଛି।
ହୁଁ
କଂଗ୍ରେସର ଯେଉଁ ଜାଗାରେ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ତ ଜଣେ ଥିଲେ ନାହାନ୍ତି, ଜଣେ ଅଛନ୍ତି କେବଳ ସପ୍ତଗିରି ଉଲାକା, ଆଉ କ'ଣ ହେଇଛି ସେଇ ଜାଗାରେ ଫଳାଫଳ ଯଦି ଆମେ ତାକୁ ଦେଖିବା, ସିରିୟସଲି କିଏ ଲଢ଼ୁଥିଲେ, କିଏ ନାମକି ବାସ୍ତେ ଲଢ଼ୁଥିଲେ, କେଉଁ ଦଳ ଭିତରେ କେତେ ଗଣ୍ଡଗୋଳ ଥିଲା, ଏଇଟା ସର୍ବସାଧାରଣ ଜାଣିଛନ୍ତି। ମିଡ଼ିଆରେ ବାରମ୍ବାର ଆସିଛି। ଯେଉଁଟା ମିଡ଼ିଆରେ ନ ଆସିଛି ସେଇଟା ବିଭିନ୍ନ ସହରରେ ଥିବା ଚା ଖଟିରେ ସାମ୍ବାଦିକମାନେ ଗୋଟେ ତଥ୍ୟ ସଂଗ୍ରହ କରିବାକୁ କ'ଣ କରନ୍ତି, ସବୁ ସହର ମର୍ଣ୍ଣିଂ ୱାକ୍ରେ ଗୋଟେ ଖଟି ଅଛି, ସେ ଖଟି ଆଡ଼କୁ ବୁଲିଗଲେ ତେବେ ରାଜ୍ୟର ନିର୍ବାଚନ ଏବଂ ରାଜ୍ୟର କ'ଣ ଚାଲିଛି ଖବର ପାଇଯିବ। ସେ ଖବର ଖଟିରେ ମଧ୍ୟ ଆଲୋଚନା ହେଉଥିଲା। ନବୀନ ବାବୁଙ୍କ ଦଳ ଏଥର ନିଶ୍ଚିତ ଭଲ କରିବ ଏକଥା କୁହାଯାଉଥିଲା ଏବଂ ତଦନୁଯାୟୀ ଫଳ ହେଇଛି। କଂଗ୍ରେସ ମଧ୍ୟ ଆମେ ଯେଉଁଟା ଆଶା କେବେ ଲୋକ ରଖିନଥିଲେ, ଯେମିତି ପଞ୍ଚାୟତ ନିର୍ବାଚନରେ ସେମାନେ ଭଲ କଲେ, କଂଗ୍ରେସର ଶକ୍ତି ସାମର୍ଥ୍ୟ ଯାହା ଥାଉ, ତାପରେ ଅର୍ଥ ଥାଉ ବା ନଥାଉ, ତାଙ୍କ ପାଖରେ ନେତୃତ୍ୱ ଥାଉ ବା ନଥାଉ, ତାଙ୍କ ନେତା ସେଠି ପହଞ୍ଚିଥାନ୍ତୁ କି ନ ପହଞ୍ଚିଥାନ୍ତୁ, କିନ୍ତୁ ୱାର୍କରମାନେ ଯେଉଁମାନେ କଂଗ୍ରେସରେ ଅଛନ୍ତି ସେମାନେ ସଂଗଠିତ ହେଇକି ଲଢ଼ିଛନ୍ତି ଏବଂ ସେମାନେ ତାଙ୍କ ଫଳାଫଳ ଦେଖାଉଛନ୍ତି। ବିଜେପିର ନେତା ବହୁତ, ଭୋଟରମାନେ ଚାହୁଁଛନ୍ତି ଯେଉଁଠି ଭୋଟ ଦେବାକୁ, ସେ ତାଙ୍କ ନେତା ନାହାନ୍ତି। ବିଜେପି ଗୋଟେ କହିଲା ଆମର ପୃଷ୍ଠା ପ୍ରଭାରୀ, ବିଜେପି ଅଫିସରେ ପଚାରିବ ବିଜେପି ନେତାଙ୍କୁ, ମୁଁ ଇଏ ଆଲୋଚନା ଦେଖେ କ'ଣ ନା ପନ୍ନା ପ୍ରଭାରୀ। ଆରେ what you mean by ପନ୍ନା ପ୍ରଭାରୀ? କହ ପୃଷ୍ଠା ପ୍ରଭାରୀ, ଓଡ଼ିଆରେ କହ ପନ୍ନା ପ୍ରଭାରୀ। ପନ୍ନା ପ୍ରଭାରୀ କିଏ? ବିଜେଡ଼ିର ଆଉ କଂଗ୍ରେସର ୱାର୍କର। ସେ ପନ୍ନା ପ୍ରଭାରୀ ମାନେ କ'ଣ କରୁଥିଲେ? କିଛି କରୁନଥିଲେ। ତେଣୁ ଆମେ ଦେଖିଛେ ସାଧାରଣ ମେସେଜ ଲୋକଙ୍କ ପାଖରେ ଅଛି, ବିଜେଡ଼ିର ଯେଉଁ କର୍ମଚାରୀ କର୍ମୀମାନେ ଅଛନ୍ତି 24x7 କେମିତି କାମ କରୁଛନ୍ତି ନା ସେ କ୍ଷମତାରେ ଏମାନେ ନାହାନ୍ତି, କ୍ଷମତାରେ ନଥିଲେ ମଧ୍ୟ କାମ କରିବାକୁ ପଡ଼ିବ। ମନେ କରନ୍ତୁ ଗୋଟେ ଲୋକ ଥାନାକୁ ଯିବ, ଡାକ୍ତରଖାନାକୁ ଯିବ, ବ୍ଲକ ଅଫିସ୍ ଯିବ, ତହସିଲ ଯିବ, ସେ ଯଦି ଯାଇକି କହିବ ଯେ ମୁଁ ହେଉଛି ବିଜେପିର ଭୋଟର ବା ମୁଁ ହେଉଛି କଂଗ୍ରେସର ଭୋଟର, ଭାଇ ଟିକେ ଚାଲିଲୁ, ଏ ଆମେ କ'ଣ କ୍ଷମତାରେ ଅଛୁ, ଆମ କଥା କ'ଣ ଥାନାବାଲା ଶୁଣିବେ, ଆମ କଥା କ'ଣ ବିଡ଼ିଓ ଶୁଣିବ? ଆରେ ତୁମେ ଯାଅ। କିନ୍ତୁ ବିଜେଡ଼ିର ୱାର୍କର 24x7 ରହିଛନ୍ତି। ସେ ଯେଉଁ ପ୍ରୋଜେକ୍ଟ ସବୁ କରିଛନ୍ତି, social welfare project, different schemes, ସେ ନେଇକି ଲୋକମାନେ ତାଙ୍କ ପାଖକୁ ଯାଉଛନ୍ତି ଏବଂ କେଉଁଠି କାହାକୁ ବେନିଫିସିଆରୀ ମୋ ବଗିଚାରେ ଦେଉଛନ୍ତି କି ମୋ ପୋଖରୀରେ ଦେଉଛନ୍ତି, ବିଭିନ୍ନ ପ୍ରକାର ଅଛି, ବିଜୁ କୁଟୀରରେ ଦେଉଛନ୍ତି। ଯେଉଁ ସବୁ ଜାଗାରେ ଲୋକମାନେ ତାଙ୍କ ବିଜେଡ଼ିର ଯେଉଁ ସ୍ଥାନୀୟ ନେତାଙ୍କ ଉପରେ ବିରକ୍ତ, ସେଠି ସବୁ ସ୍ୱାଧୀନ ଠିଆ ହେଇଛନ୍ତି। ସେ ସ୍ୱାଧୀନ ମାନେ ଯେଉଁମାନେ ଜିତୁଛନ୍ତି, ସେ ଜିତି ସାରିଲା ପରେ କୁଆଡ଼େ ଯିବେ? ସ୍ୱାଧୀନ ମାନେ ଜିତି ସାରିଲା ପରେ ପୁଣି ବିଜେଡ଼ିକି ଫେରିବେ ତାରି ଗୁହାଳକୁ। ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁମାନେ ସ୍ୱାଧୀନ ଜିତିଛନ୍ତି ସେମାନେ ସବୁ କିଏ? ସେମାନେ ବିଜେଡ଼ିର ଅସନ୍ତୁଷ୍ଟ, ତାକୁ ଟିକେଟ୍ ଦିଆଯାଇନି।
ଠିକ, ଯେତେବେଳେ ଜିତିଗଲେ ପୁଣି ସାମିଲ ହେଇଯିବେ।
ଅନେକ ଜାଗାରେ ଗୋଟେ ମନେ ରଖ, ତିନିଟାଙ୍କ ଦଳରେ କଂଗ୍ରେସ କଥା ମାଇନସ୍ କର, ବିଜେଡ଼ି ଆଉ ବିଜେପିରେ ଯେଉଁମାନେ କର୍ପୋରେଟର ଟିକେଟ୍ ପାଇଛନ୍ତି ବା କାଉନସିଲର ଟିକେଟ୍ ପାଇଛନ୍ତି କିମ୍ବା ଚେୟାରମ୍ୟାନ୍ ଟିକେଟ୍ ପାଇଛନ୍ତି କି କ'ଣ ପାଇଛନ୍ତି, ମେୟର କଥା ଛାଡ଼ିଦିଅ, ସେମାନେ ତାଙ୍କର ପାଖ ଲୋକମାନଙ୍କୁ କହୁଛନ୍ତି ଯେ ମୁଁ ପଇସା ଦେଇକି ଟିକେଟ୍ କିଣିଛି, ତାକୁ ଫେର ରେକର୍ଡ଼ କରାଯାଉଛି, ସେ ରେକର୍ଡ଼ ମାନେ ଭାଇରାଲ ହେଉଛି।
ଆଜ୍ଞା।
ଆମେ ଏମିତି ଦେଖିଛେ, ଏଇଠି ମଧ୍ୟ MLA ଠିଆ ହେଇଛନ୍ତି, ପ୍ରାର୍ଥିନୀ ନିଜେ କହିସାରିଲେଣି ପଦ୍ମ ଚିହ୍ନରେ ଦିଅ ଭୋଟ। ତେଣୁ ଏମିତି କଥା ସବୁ ହେଇଛି, ହେଲେ ମଧ୍ୟ ବିଜେଡ଼ି ଯାହା କରିବ ସେ କରିବ।
ସୋନାଲି ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ, ଯାହା ଶ୍ରୀଯୁକ୍ତ ଶ୍ରୀରାମ ଦାସ କହିଲେ କି ଆପଣ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ଏଇ ଯେଉଁ ଏଫର୍ଟ କଥା ଆମେ ଆରମ୍ଭରୁ ତାକୁ ନେଇକି ହିଁ ଆଲୋଚନା କରୁଛନ୍ତି ଯେ ଆମେ ଇଏ ଆଗୁଆ ଆମେ ଅସ୍ତ୍ର ପକେଇ ଦେଉଛନ୍ତି କି ଆମେ ଯେଉଁ ହଁ ଲୋକଙ୍କ ପାଖରେ ଗୋଟେ ନିରନ୍ତର ପହଞ୍ଚିବାର ଯେଉଁ ପ୍ରକ୍ରିୟା, ବିଜେପି ତାକୁ କେମିତି ଆଗକୁ ନେଉଛି?
ନାଇଁ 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 ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ପୂର୍ବରୁ କିଛି ଉଦାହରଣ ମଧ୍ୟ ଆପଣଙ୍କୁ ଦେଇଥିଲି। ରାଜନୈତିକ ଦଳ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, କଂଗ୍ରେସ ହଉ ବା ଆମେ ହଉ, ଆମେ ପୁରା ନିରନ୍ତର ଭାବରେ ଲୋକଙ୍କୁ ସେବା ଯୋଗାଇ ଦେବାରେ କୌଣସି କୁଣ୍ଠାବୋଧ କରିନାହୁଁ ବୋଲି ମୁଁ ଭାବୁଛି।
ଆଚ୍ଛା।
ଗୋଟେ ଲୋକ, ଆପଣ ରାଜନୀତି କରୁନାହାନ୍ତି, କିନ୍ତୁ ଆପଣଙ୍କ ପାଖକୁ ଗୋଟେ ଲୋକ ଆସିବ ସାହାଯ୍ୟ ମାଗିବ, ଆପଣ କରିବେନି? ଆପଣ ନିଶ୍ଚୟ କରିବେ। ସାମାଜିକ ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ମାନେ ରାଜନୀତି ମଧ୍ୟ ସାମାଜିକ କାର୍ଯ୍ୟର ମାନେ ବାଦ ପଡ଼ିବନି।
ହଁ।
ଆପଣଙ୍କ ପାଖକୁ ଯିଏ ବି ଆସିବ ଆପଣ କାମ କରିବେ। ସେମିତି ନୁହେଁ ଯେ ଆମେ ତମେ ତାଙ୍କର ଆଙ୍କର, ସେମିତି କରାଯାଏ ନାହିଁ। କୌଣସି ରାଜନୈତିକ ଦଳ ମଧ୍ୟ କରନ୍ତି ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିବି, ମୁଁ ଏଠି ଏକ୍ଜାମ୍ପଲ୍ ଦେବି ଆପଣଙ୍କ କଥା ଉପରେ ବା ପ୍ରଶ୍ନ ଉପରେ। କୋରୋନା ସମୟରେ ଆପଣ ଜାଣିଛନ୍ତି, ଯେତେବେଳେ ଏଠି ଗୋଟେ 22 ବର୍ଷ ଧରି ଗୋଟେ ଶାସକ ଦଳ ଶାସନ କ୍ଷମତାରେ ରହିଛି, ତାଙ୍କ ଦଳର କର୍ମକର୍ତ୍ତାମାନେ ଲୁଚିକି ଥିଲାବେଳେ ଆମେ ଆଜ୍ଞା ଘରୁ ବାହାରିକି ଯାଇକି ଲୋକଙ୍କ ପାଖରେ ପହଞ୍ଚେଇଛୁ।
ହୁଁ
ଯେତେବେଳେ ମାସ୍କ କେହି ପାଉନଥିଲେ, ଆମର କର୍ମକର୍ତ୍ତାମାନେ ଘରେ ସିଲେଇ କରିକି ବାଣ୍ଟିଛନ୍ତି।
ହୁଁ
ଏ କଥାକୁ ଆପଣ ଅସ୍ୱୀକାର କରିବେ, ଏ କଥା କହିଲେ ମୁଁ ଏତେ ବଡ଼ ଭୁଲ କରିବି, ପାପ କରିବି, ମୋ ଦଳର କର୍ମକର୍ତ୍ତା ମଧ୍ୟ ମୋତେ ଘୃଣା କରିବ ଆଜ୍ଞା।
ହୁଁ ହୁଁ
ମୁଁ କହିଲି ନା, ଆପଣଙ୍କ ସାନିଟାଇଜର ପହଞ୍ଚେଇବା, ଲୋକଙ୍କ ପାଖରେ ଖାଇବା ପହଞ୍ଚେଇବା, କେଉଁ ଲୋକ ଆସିପାରୁନାହିଁ ତା ଘରେ ଯାଇକି କେମିତି ପହଞ୍ଚେଇବା, ଆପଣ ଜାଣିଛନ୍ତି କର୍ମକର୍ତ୍ତା କେତେ କରିଛନ୍ତି?
ହୁଁ
ଏ କଥାକୁ ଆପଣ ବିଲକୁଲ ବି ମୁଁ କୌଣସି ହାଲତରେ ବି ଏ କଥାକୁ ମାନେ ଅସ୍ୱୀକାର କରିପାରିବି ନାହିଁ। ମୋତେ ମୁଣ୍ଡ ପାତିକି ଏ କଥାକୁ ଗ୍ରହଣ କରିବାକୁ ପଡ଼ିବ।
ଭଲ ସୋସିଆଲ ୱାର୍କ କରିଛନ୍ତି ଏବଂ ଫର୍ his vote.
ଦ୍ୱିତୀୟ କଥା ହେଉଛି ସରକାରଙ୍କର, ମୁଁ ଦ୍ୱିତୀୟ କଥା କହିଲି ଯେ ସରକାରଙ୍କର ଅପାରଗତା, ଭ୍ରଷ୍ଟାଚାରକୁ ଆମେ ଲୋକଙ୍କ ସାମ୍ନାରେ ଆଣିଛୁ। ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଟଏଲେଟ୍ କଥା ହଉ, ରାସନ କାର୍ଡ଼ କଥା ହଉ, ଇଏ ସମସ୍ତ କଥା ମଧ୍ୟ ଆଣିଛୁ।
ମୁଁ ଟିକେ ଅଳ୍ପରେ ଆଜ୍ଞା ସୋନାଲି ମ୍ୟାଡ଼ାମ, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଏଠି ବାଧ୍ୟ ହେଉଛି, କାହିଁକିନା ଆମ ପାଖରେ କିଛି ଅପଡେଟ୍ ମଧ୍ୟ ଆସୁଛି, ଆମେ ସେ ବିଷୟରେ ମଧ୍ୟ କଥା ହେବା।
ବିଲକୁଲ ବିଲକୁଲ।
ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ୟା ଭିତରେ ଆପଣ ଉଭୟ ପକ୍ଷଙ୍କ କଥା ଶୁଣୁଛନ୍ତି, କିଛି ସମୟ ପୂର୍ବରୁ ସିପିଆଇ ନେତା ମଧ୍ୟ ଆମ ସହିତ ରହିଥିଲେ। କି ଯୋଉ ରାଜନୀତିଟା ବର୍ତ୍ତମାନ ଇଏ କେବଳ ଆଉ ରାଜନୈତିକ ଦଳଙ୍କ ଭିତରେ ସୀମିତ ହେଇକି ରହିନା, କାହିଁକିନା ସ୍ୱାଧୀନଙ୍କର ପାର୍ଟିସିପେସନ କଥା କିଛି ସମୟ ପୂର୍ବରୁ ଆପଣ ଆଲୋଚନା କରୁଥିଲେ। ସ୍ୱାଧୀନ ପ୍ରାର୍ଥୀମାନଙ୍କର ବିଭିନ୍ନ ଜାଗାରେ ଜିତିବା, ସେ ଅସନ୍ତୁଷ୍ଟ ହୁଅନ୍ତୁ ବା ନିଜ ସ୍ତରରେ ସେମାନେ ଠିଆ ହେଇଥାନ୍ତୁ, କିନ୍ତୁ ଇଏ ଆଗକୁ ଯାଇକି କ'ଣ କରିବେ ତ ଜଣା ନାହିଁ। ସେ ତ ଆମେ ଏଗେନ୍ କହିବା କି ସେଟା ତ ପାର୍ଟ ଅଫ୍ ପଲିଟିକ୍ସ, କିନ୍ତୁ ସେମାନଙ୍କ ଚେହେରା ଗୋଟେ ଫେସ୍ ଭ୍ୟାଲ୍ୟୁ, ତାକୁ ଲୋକମାନେ ଆଧାର କରୁଛନ୍ତି। ଏତେ ସହଜ କଥା ବା ଛୋଟ କଥା ନୁହେଁ। ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି, ଲୋକ କେଉଁ ଆଧାରରେ ତାହେଲେ ତାଙ୍କୁ ଭୋଟ ଦେଉଛନ୍ତି କି?
ନାଇଁ, ସ୍ୱାଧୀନ ପ୍ରାର୍ଥୀ ନୁହଁ, ସେମାନେ ତ ହେଲେ ବିଦ୍ରୋହୀ ପ୍ରାର୍ଥୀ।
ଆଜ୍ଞା।
ସିଧାସଳଖ କଥା, ସେମାନେ ହେଉଛନ୍ତି ବିଦ୍ରୋହୀ ପ୍ରାର୍ଥୀ ଏବଂ ମେନଲି ଶାସକ ଦଳର ବିଦ୍ରୋହୀ ପ୍ରାର୍ଥୀ।
ହୁଁ
ମୁଁ କହୁଥିଲି ଗୁଣପୁରର ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଥିଲି। ଗୁଣପୁରର ଯିଏ ବର୍ତ୍ତମାନ ଜିତିକି ଆସିଲେ, ସ୍ୱାଧୀନ ତାଙ୍କର ଅଧ୍ୟକ୍ଷ ହେଲେ, ସେ ସିଧାସଳଖ ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ ଏବଂ 11 ଜଣ କାଉନସିଲରଙ୍କୁ ଜିତେଇକି ସେ ଆସିଛନ୍ତି।
ହୁଁ
ତେଣୁ ଏଇଟା ଗୋଟେ ଶାସକ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ହୁଁ
ଅନେକ ଜାଗାରେ ଏକଥା ହେଇଛି, ଭୁବନେଶ୍ୱର ମଧ୍ୟ ହେଇଛି, ବହୁ ଜାଗାରେ ମଧ୍ୟ ହେଇଛି। ଗୋଟେ ଜାଗାରେ ଯେଉଁ ଜାଗାରେ ସେମାନେ ଜିତିକି ଆସିଛନ୍ତି, ମେନ୍ ହେଲା ଗତଥର ଭୁବନେଶ୍ୱର ଆମେ ଦେଖିଲେ 12 ଜଣ ସ୍ୱାଧୀନ କାଉନସିଲର ଏଠି ଜିତିଥିଲେ।
ହୁଁ ହୁଁ ହୁଁ
ସେମାନେ ପରବର୍ତ୍ତୀ ସମୟରେ ବିଜେଡ଼ି ଶାସକ ଦଳ ସହିତ ରହିଲେ।
ହୁଁ
କିନ୍ତୁ ଏଥର ସେଇ ସ୍ଥିତି ହେବ କି ନାହିଁ, ଯେଉଁମାନେ ଦଳ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି, ପ୍ରତାରିତ ହୋଇଛନ୍ତି, ସେମାନେ ଆଉ ସେଇ ଦଳର ସହିତ ଶରଣାପନ୍ନ ହେବେ କି ନାହିଁ?
ଆଚ୍ଛା। ହୁଁ ହୁଁ ହୁଁ
ଯଦି ସେମାନେ ସେଇ ସ୍ଥିତିରେ ନାହାନ୍ତି, ଗୁଣୁପୁରରେ ଯିଏ ଜିତିଲେ ତାଙ୍କର ବିଜେଡ଼ି ସହିତ ରହିବାର କୌଣସି ଆବଶ୍ୟକତା ହିଁ ନାହିଁ, ତେଣୁ ସେ ଯିବେ ନାହିଁ, ବରଂ ବିଜେଡ଼ି ତାଙ୍କ ସହିତ ସରେଣ୍ଡର କରିବ, ସାଲିସ କରିବ।
ହୁଁ ହୁଁ
ତେଣୁ କଥାଟି ହେଉଛି ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀମାନେ ଜିତିକି ଆସିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ।
ହୁଁ ଏକ୍ଜାକ୍ଟଲି।
ଯେଉଁ ରୁଲିଂ ପାର୍ଟି ବା ଯେଉଁମାନେ ଜାତୀୟ, ଯେଉଁମାନେ ପ୍ରୋମିନେଣ୍ଟ ପାର୍ଟି, ବିଜେଡ଼ି ହେଉ ବା ବିଜେପି ହେଉ, ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ।
ହୁଁ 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 ହୁଁ
ଏବଂ ଏଠି ଦ୍ୱିତୀୟ କଥା ହେଲା, ମୁଁ ଯେଉଁ କଥାକୁ କାଉଣ୍ଟର କରିବାକୁ ଚାହୁଁଥିଲି, କମ୍ୟୁନିଷ୍ଟ ର ପ୍ରବକ୍ତା ଯେଉଁ କଥା କହୁଥିଲେ, ଗଣମାଧ୍ୟମ ସମ୍ପର୍କରେ ରଖିଲେ, ବିରୋଧୀ ଦଳ ସମ୍ପର୍କରେ ରଖିଲେ, ଗୋଟେ ଅଲ୍ଟରନେଟିଭ୍ ଫୋର୍ସ ଓଡ଼ିଶାରେ ତିଆରି ହେବା କଥା କହିଲେ, ବହୁତ ବହୁତ ଭଲ କଥା, ତାତ୍ତ୍ୱିକ କଥା କହିଲେ।
ହୁଁ ହୁଁ
ଓଡ଼ିଶାର ଯେଉଁ ସ୍ଥିତି, ସେ ଗଣମାଧ୍ୟମରେ କହିଲେ କେଉଁ ଗଣମାଧ୍ୟମ କିଏ ଯିବ, ସେଇଟା ପଲିଟିକାଲ ପାର୍ଟି ମାନେ ଡିସାଇଡ଼୍ କରୁଛନ୍ତି କେଉଁ ଅଫିସରୁ ସ୍ଥିର ହେଉଛି।
ହୁଁ
ଅନେକ ଜାଗାରେ ଲୋକ ମଧ୍ୟ କମ୍ପ୍ଲେନ୍ କରିବାକୁ ଆରମ୍ଭ କଲେଣି। ଏଠି ଦେଖିବେ ଉତ୍ସର୍ଗୀକୃତ ଯାହା ଲୋକ କଥା ହେଉଛନ୍ତି, ଏଠି ଓଡ଼ିଶାରେ ଉତ୍ସର୍ଗୀକୃତ ଗଣମାଧ୍ୟମ ଏବଂ ସମର୍ପିତ ବିରୋଧୀ ଦଳମାନେ ତାଙ୍କ କଥା ଭୁଲିଯିବେ ନାହିଁ।
ହୁଁ ହୁଁ ହୁଁ
ବିରୋଧୀ ଦଳମାନେ ନିଜର ଭୂମିକା, ଶାସକ ଦଳକୁ ବଳିଆନ କରିବାରେ ଯଦି ଗଣମାଧ୍ୟମ କିଛି ଭୂମିକା ନେଉଥାଏ, ତାଠୁ ଅଧିକା ଭୂମିକା ନେଉଛନ୍ତି ବିରୋଧୀ ଦଳ।
ହୁଁ ଆଜ୍ଞା।
ଅନେକ ଜାଗାରେ ସେମାନେ ସାଲିସ କରିଯାଉଛନ୍ତି। ଯଦି ମୁଁ ବୁଝିପାରୁନାହିଁ, ଲୋକଙ୍କ ଭିତରେ ଆଜି ଗୋଟେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ବିଜେପି ବିଜେଡ଼ି ସହିତ ମୁକାବିଲା କରୁଥିଲା ତ ଏ ପୌର ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ?
ହୁଁ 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 ଆଜ୍ଞା।
ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏଠିକାରେ ଯିଏ ଶାସନରେ ଅଛନ୍ତି ନବୀନ ବାବୁ, ତାଙ୍କ ସହିତ ଗୋଟିଏ ସମ୍ପର୍କ ରଖୁଥିଲା ବେଳେ ବିଜେପିର ରାଜ୍ୟ ଆଞ୍ଚଳିକ ନେତୃତ୍ୱ ସେମାନେ ଆଉ ଗୋଟିଏ ମନୋଭାବ ପୋଷଣ କରୁଛନ୍ତି।
ହୁଁ ହୁଁ
ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପାଇଁ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଙ୍କ ପାଇଁ ଦିଲ୍ଲୀ ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ
ଦିଲ୍ଲୀରେ କିଭଳି ଭାବରେ କ୍ଷମତାରେ ଦଖଲ କରିବେ, ନିରଙ୍କୁଶ ଭାବରେ ଶାସନ ଚଲାଇବେ ଏବଂ ବିଭିନ୍ନ ବିଲ୍ ପାର୍ଲାମେଣ୍ଟରେ ସ୍ୱାଭାବିକ ଭାବରେ କିଭଳି ଭାବରେ ପାସ୍ କରିବ, ଏଇଟା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
ହୁଁ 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 ସେଠି ବନ୍ଧୁତ୍ୱ ରହୁଛି।
ତେଣୁ ପ୍ରସଙ୍ଗ ଭିତ୍ତିକ ସମ୍ପର୍କ, ବିଜେପି ବିଜେଡ଼ି ଭିତରେ ଯେଉଁ ପ୍ରସଙ୍ଗ ଭିତ୍ତିକ ସମ୍ପର୍କ, ତା ଯୋଗୁଁ ଓଡ଼ିଶାରେ ବିଜେପି ସଫଳ ରହୁଛି, ଏକଥା ସ୍ୱୀକାର କରିବାକୁ ପଡ଼ିବ।
ଆଜ୍ଞା। ହୁଁ
ଭୁବନେଶ୍ୱରରେ ଦେଖନ୍ତୁ, ବିଜେପି ବର୍ତ୍ତମାନ ଯେଉଁ ଭୋଟ ପାଇଲା, ନିଶ୍ଚିତ ଭାବରେ ପ୍ରାର୍ଥୀକୁ ନେଇକି ଗୋଟେ ବଡ଼ ରିଜେକ୍ସନ୍ ରହିଛି, ଏକଥା ମୁଁ ଖୋଲାଖୋଲି ଭାବରେ ସ୍ୱୀକାର କରିବାକୁ ପଡ଼ିବ। ଭୁବନେଶ୍ୱର ଗୋଟେ ପରିଚିତ ମୁହଁକୁ ଏଠି ଛିଡ଼ା କରିବାର ଥିଲା, ସୋନାଲି ମ୍ୟାଡ଼ାମ୍ ଅଛନ୍ତି, ସୋନାଲି ମ୍ୟାଡ଼ାମକୁ କ୍ୟାଣ୍ଡିଡେଟ୍ କରିବାର କିଛି ଅସୁବିଧା ନଥିଲା। ବହୁତ ପରିଚିତ ମଧ୍ୟ ବିଜେପି ଏର ବହୁତ ପରିଚିତ କ୍ୟାଣ୍ଡିଡେଟ୍, ଯୋଗ୍ୟ ପ୍ରାର୍ଥୀ ଥିଲେ ଯାହାକୁ ଛିଡ଼ା। ମୁଁ କହୁନାହିଁ ପ୍ରାର୍ଥୀ ଯିଏ ଛିଡ଼ା ହେଇଛନ୍ତି ସେ ଅଯୋଗ୍ୟ ନୁହନ୍ତି, କିନ୍ତୁ କଥା ହେଉଛି ଗ୍ରହଣୀୟତା।
ବିଲକୁଲ ସାର୍, ବିଲକୁଲ।
ବର୍ତ୍ତମାନ ଏଇଟା ସିଧାସଳଖ ଆପଣ ପୌର ନିର୍ବାଚନ ପରେ ବିଜେପି ରାଜନୀତି ଗୋଟେ ନୂଆ ଟର୍ନ ନେବ ଦେଖିବେ।
ହୁଁ
ଏଠି ବର୍ତ୍ତମାନର ଯିଏ ଭୁବନେଶ୍ୱର ସାଂସଦ ଅଛନ୍ତି, ସିଏ ତାଙ୍କ ଚଏସ୍ରେ ଏଠି ପ୍ରାର୍ଥୀ ବାଛିଲେ, ସେଠି ଅନ୍ୟ କାହାକୁ ସେ ଏରିଆ ଭିତରେ ପୂରେଇ ଦେଲେନି।
ହୁଁ ହୁଁ
ତେଣୁ ବର୍ତ୍ତମାନ ବିଜେପିର ଭର୍ସେସ୍ ଅପରାଜିତା ଭର୍ସେସ୍ ଅଦର ଲିଡର୍ସ ବିଜେପିରେ ବର୍ତ୍ତମାନ ଏଇଟା ହେଇଛି ବିଜେପିର ଆଭ୍ୟନ୍ତରୀଣ ରାଜନୀତି।
ହୁଁ ହୁଁ ଇଣ୍ଟରନାଲ, ହଁ ଆଜ୍ଞା।
ତେଣୁ ଆ ପରେ ଏଇଟା କୋଉ ଟର୍ନ ନେବ ଆପଣ ଦେଖିବାକୁ ନିଶ୍ଚିତ ଭାବରେ ଗୋଟେ ରୋଚକ ମୋଡ଼।
ହୁଁ ମୁଁ ଆରମ୍ଭରୁ ଯେତେବେଳେ ମୁଁ ଆଲୋଚନା ଆରମ୍ଭ କରିଥିଲି, ମୁଁ ସେ ସମୟରୁ ହିଁ ଏକଥାକୁ କହି ଆସିଛି କି କାହିଁକିନା ଆମେ ଦେଖୁଛନ୍ତି କି ଫେସ୍ ଭ୍ୟାଲ୍ୟୁ ବା ଗୋଟେ ଯେଉଁ ଚେହେରା କଥା କୁହାଯାଉଛି, ତାର ବହୁତ ଗୁରୁତ୍ୱ ରହୁଛି। ଆମେ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ବି ଦେଖିଛନ୍ତି କି ଲୋକଙ୍କ ପାଖରେ ଗ୍ରହଣୀୟତା, ଏବଂ ଏବେ ବି ଆମେ ଦେଖୁଛନ୍ତି ଯଦି ସ୍ୱାଧୀନ ପ୍ରାର୍ଥୀଙ୍କ କଥା ଆପଣ କହିଲେ କି ବିଦ୍ରୋହୀ ବା ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ଗ୍ରହଣୀୟତା ରହୁଛି ଲୋକଙ୍କର, ନହେଲେ ସେମାନଙ୍କ ହାତକୁ ଖାତାକୁ ଏତିକି ସିଟ୍ ଯିବ ନାହିଁ। ତାଠାରୁ ବଡ଼ କଥା ହେଲା ଆପଣ କଂଗ୍ରେସ କଥା କୁହନ୍ତୁ, ସେଠି ବି ଗ୍ରହଣୀୟତା ହିଁ ରହୁଛି କି ଲୋକ କାହାକୁ ନିଜ ପାଖରେ ପାଉଛନ୍ତି। ତେଣୁ ଯେତେବେଳେ ଗୋଟେ କମ୍ପାରିଜନ୍ ହେଉଛି, ମୁଁ ଏକ ପ୍ରଶ୍ନ ସହିତ ଟିକେ ଆସିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କ ପାଖକୁ, ମୁଁ ପରବର୍ତ୍ତୀ ସମୟରେ ଅନୁଭବ ବାବୁଙ୍କ ପାଖକୁ ବି ଆସିବି, ବହୁତ ସମୟ ଆପଣଙ୍କ ପର୍ଯ୍ୟନ୍ତ ମୁଁ ପ୍ରଶ୍ନ ସହିତ ଆସିପାରି ନାହିଁ। ଶ୍ରୀରାମ ବାବୁ, ଇଏ ୟାର ଭିତରେ ଗୋଟେ ଦଳ ଠିକ ଅଛି, ବିଜେଡି ଶାସକ ଦଳ, ତାଙ୍କ ପାଖରେ ସବୁ କ୍ଷମତା ରହିଛି, କଳବଳ କୌଶଳ ସେମାନେ ଲଗେଇ ପାରିବେ। ତାଙ୍କର ଦୁର୍ବଳତା ବା ତାଙ୍କର ନେଗେଟିଭିଟି ଉପରେ ଚର୍ଚ୍ଚା କରିବା ବେଶୀ ଦରକାର ନା ଯେଉଁ ବିରୋଧୀ ଦଳମାନେ ରହିଲେ ନିଜକୁ କେମିତି ସାମ୍ନାକୁ ଆଣିବେ ସେ ଏଫର୍ଟଟା ବେଶୀ ନେବା ଦରକାର? ସେଥିରେ କିଛି ଉଣା ଅଧିକ କିଛି ଅସୁବିଧା ରହୁଛି କି?
ତ ଏ କଥା ହେଉଛି, ଗ୍ରହଣୀୟତା ହେଉଛି ଗୋଟେ ମୁଖ୍ୟ କଥା, କିନ୍ତୁ ଏଠି ଆଉ ଗ୍ରହଣୀୟତା ନାହିଁ।
ହୁଁ
ଭାରତର ରାଜନୀତି, ଓଡ଼ିଶାର ରାଜନୀତିର ଗ୍ରହଣୀୟତା ହେଉଛି ଟପ୍ ୱାନ୍ରେ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ।
ହୁଁ ହୁଁ ହୁଁ
ଏଠି ଉଦାହରଣ ମୁଁ ଆସ୍କାରେ ଦେଇପାରେ। ଆସ୍କାରେ ଯିଏ MP ହେଲେ ତାଙ୍କର ଗ୍ରହଣୀୟତା ଥିଲା, ତାଙ୍କୁ ଲୋକ ଜାଣିଥିଲେ ସେଇ ଅଞ୍ଚଳରେ, କିନ୍ତୁ ଆସ୍କାରେ ତାଙ୍କୁ ସ୍ଥାପିତ କରିଦିଆଗଲା ଏବଂ ସେ MP ହେଇକି ଚାଲିଗଲେ।
ହୁଁ
ଏମିତି ବହୁତ ବିଧାୟକ ଆଜି ଯିଏ ଅଛନ୍ତି ବିଜେଡ଼ିର, ବିଜେପିର, ତାଙ୍କର ଗ୍ରହଣୀୟତା ନେଇକରି ଟିକେଟ୍ ଦିଆଯାଉଛି, ଦିଆଯାଉନାହିଁ।
ହୁଁ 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 ହୁଁ
ଏଠି ଗୋଟେ ଗ୍ରହଣୀୟତା ଯାହା ରହିବା କଥା, ଯାହା କହିଲେ ପ୍ରସନ୍ନ ରାଜି, ଯେ ଯେଉଁମାନେ ବିଜେପିର ମହିଳା ନେତ୍ରୀ ଅଛନ୍ତି ମୁଖର, ସେମାନଙ୍କ ଭିତରୁ ଜଣକୁ ଦିଆଯାଇଥାନ୍ତା।
ହୁଁ ହୁଁ
ସେ କେଉଁ ଦୃଷ୍ଟିରୁ ଦେଲେ, କ'ଣ ପାଇଁ ଦେଲେ, ତାଙ୍କର ଆଭ୍ୟନ୍ତରୀଣ ଗଣ୍ଡଗୋଳ, ଏଠି ସାଂସଦ ଅପରାଜିତା ଷଡ଼ଙ୍ଗୀ ଭର୍ସେସ୍ ସେଠି ଯେଉଁ କେନ୍ଦ୍ର ନେତୃତ୍ୱ, ତାଙ୍କର ଯାହା ଗଣ୍ଡଗୋଳ ସେ କଥା ସମସ୍ତେ ଜାଣିଛନ୍ତି।
ହୁଁ
ଇଭିନ୍ ମୁଁ ଗୋଟେ ଆଲୋଚନାରେ କହିଥିଲି, ଯଦି ବିଜେପିଟା ଗୋଟେ ହେଇଗଲାଣି କାର୍ଯ୍ୟାଳୟ ଭିତ୍ତିକ ଦଳ କଂଗ୍ରେସଟା, ତେଣୁ ତୁମେ ଯଦି ଗୋଟେ ଗୋଟେ 10 10ଟା ୱାର୍ଡ଼କୁ ଏଠି ଭୁବନେଶ୍ୱରରେ ଜଣେ ଜଣେ ବିଜେପିର ମୁଖ୍ୟ ନେତା ଭୁବନେଶ୍ୱରର ଜଣେ କାର୍ଯ୍ୟାଳୟରେ ଅଛନ୍ତି, ଦଳୀୟ ପଦପଦବୀରେ ଅଛନ୍ତି, ଦେଇଥାନ୍ତ, ସେମାନେ 10ଟାରୁ କେଇଟା ଜିତଉଛନ୍ତି ତାକୁ ପ୍ରମାଣ ମିଳିଥାନ୍ତା।
ହୁଁ
ଏଭଳିଆ କୌଣସି ପ୍ରକାର ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇଏ ହେଇନି, ୱାର୍କ ହେଇନି। ତେଣୁ ଯେଉଁମାନେ ଆମେ ଦେଖୁଛୁ ଟିଭିକି ଆସୁଛନ୍ତି ବିଜେପିର ବା ଯେଉଁମାନଙ୍କ କଥା ଖବରକାଗଜରେ ପଢ଼ୁଛୁ, ସେମାନେ କେତେ ସିନସିୟର ଆଉ ସିରିୟସଲି ଲଢ଼ୁଥିଲେ ଏହାର ଆମେ ଜାଣିଛେ।
ହୁଁ
ତେଣୁ ଉଦାହରଣ ସ୍ୱରୂପ କଟକ ସହର, କଟକ ସହରରେ ଏକଦା ଜଣେ ମନ୍ତ୍ରୀ ଥିଲେ ସମୀର ଦେ, ଏବଂ ସେଠି ପ୍ରଧାନ ନିବେଦିତା ପ୍ରଧାନ ମଧ୍ୟ MLA ଥିଲେ, ଏବଂ ଦୁଇ ଜଣ ଯାକ MLA ଥିଲେ,
ହୁଁ
ମେୟର ଥିଲେ
ମେୟର ଥିଲେ, MLA ବି ଥିଲେ। She was MLA first, then mayor ବୋଧେ ଥିଲେ କଟକ ସଦର ସହର, କଟକ ସହର ସଦର ନୁହଁ, କଟକ ସହରରୁ ସେ ହେଇଥିଲେ ବୋଧେ ନିବେଦିତା ପ୍ରଧାନ।
କଟକ ସଦର।
ତେଣୁ ଗୋଟେ କଥା ହେଉଛି, ଏମାନେ କ'ଣ କରୁଥିଲେ, ଏମାନଙ୍କୁ ସାଇଡ଼୍ ଟ୍ରାକ୍ କରିଦେଲା ଫଳରେ ବର୍ତ୍ତମାନ ବିଜେପିର ସେଠି ଯେ ପ୍ରାର୍ଥୀ ଅଛନ୍ତି ସେ ଥାର୍ଡ଼ ପୋଜିସନରେ ଅଛନ୍ତି।
ହୁଁ ଆଜ୍ଞା।
କାହିଁକି ତାକୁ ସାଇଡ଼୍ କଲେ ନା ତାଙ୍କର ଯଦି କିଛି ତାଙ୍କ ବିରୁଦ୍ଧରେ ଦଳ ଦେଖିଲା ଯେ ଏମାନେ ରହିଲେ ଆଉ ଦଳ କାମ କରିବନି, ତାକୁ ସାଇଡ଼୍ ଟ୍ରାକ୍ କଲା।
ହୁଁ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ତାହେଲେ ବିଜେଡି କଥାରେ କ'ଣ କହିବା ଆମେ? ଠିକ ଅଛି, ଆମେ ବିଜେପି କଥାରେ ବି କହିଲେ, ଯଦି ଆମେ ବିଜେଡି କଥାକୁ ବି ଆସିବା, ଏଠି କ୍ୟାଣ୍ଡିଡେଟ୍ କେହି ବି ଠିଆ ହୁଅନ୍ତୁ ନା କାହିଁକି, କିନ୍ତୁ ଚେହେରା ଲୋକ ତାଙ୍କ ଭିତରେ ଦେଖନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତେଣୁ ସେଥିପାଇଁ ଏଠି ସେମାନଙ୍କୁ କ୍ୟାଣ୍ଡିଡେଟ୍ ଇସ୍ୟୁଜ ନାହିଁ।
ଏଠି ସବୁ ଭାରତୀୟ ରାଜନୀତିରେ ଯେଉଁମାନେ ଠିଆ ହୁଅନ୍ତି ସବୁ ଶ୍ରେୟ ଯାଏ ନରେନ୍ଦ୍ର ମୋଦିଙ୍କୁ।
ହୁଁ
ନନାଙ୍କ ସନ୍ଧ୍ୟାରେ ସନ୍ଧ୍ୟା ଗୋଟେ ୱାର୍ଡ଼ ଅଛି, ଏଠି ନବୀନ ପଟ୍ଟନାୟକଙ୍କୁ, ଯାହା ଏଠି ଜିତୁଛନ୍ତି ନବୀନ ପଟ୍ଟନାୟକ ଆଉ ଶଙ୍ଖ ଚିହ୍ନ।
ହୁଁ ହୁଁ
ଆଉ ତାପରେ ଯିଏ ଯାହା କହିଲେ ମଧ୍ୟ ଏତେ ଗୁରୁତ୍ୱ ବହନ କରୁନାହିଁ।
କେତେ ଗୁରୁତ୍ୱ ଆଜ୍ଞା ଅନୁଭବ ବାବୁ, କେତେ ଗୁରୁତ୍ୱ ବିଜେଡି ଦେଇଥାଏ?
ଅବଶ୍ୟ ସ୍ଥାନୀୟ ନେତା ଏ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ ଲୋକଟା ସ୍ଥାନୀୟ ଭାବରେ କେତେ ଦୂର ସକ୍ସେସ୍, ଲୋକଙ୍କ ସହିତ ଭଲ ସମ୍ପର୍କ ରଖିଛି କି ନାହିଁ, ଲୋକଙ୍କ ପାଖରେ ସୁଖ ଦୁଃଖରେ ଠିଆ ହେଇଛି କି ନାହିଁ, ତାକୁ ମଧ୍ୟ ଲୋକ କାଲକୁଲେଟ୍ କରୁଛନ୍ତି, ତାକୁ ଦେଖୁଛନ୍ତି।
ଆଜ୍ଞା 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 ହଁ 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 ଆଜ୍ଞା ଆଜ୍ଞା
ସେ ଅନୁସାରେ ସ୍ୱାଧୀନ ପ୍ରାର୍ଥୀ ଜିତୁଛନ୍ତି।
ହଁ
ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ଜିତୁଛନ୍ତି ସେମାନେ କାହାର ଜିତୁଛନ୍ତି? ବେଶୀ ସ୍ୱାଧୀନ ପ୍ରାର୍ଥୀ ବିଜେଡ଼ିର, ବିଜେପିର ବୋଧେ ନାହାନ୍ତି, କାରଣ ବିଜେପିର ତ ଟିକେ ବିଜେପି ଆଉ କଂଗ୍ରେସ ତ ବହୁତ ଜାଗାରେ ପ୍ରାର୍ଥୀ ଦେଇନାହାନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା। ଇଏ ଟିକେ ଆମେ ଟିକେ ଅନୁଭବ ବାବୁ, ଯେଉଁମାନେ ପ୍ରାୟତଃ ଆମେ ଦେଖୁଛନ୍ତି ସ୍ୱାଧୀନ ଭାବରେ ଠିଆ ହେଇଛନ୍ତି, ଯେମିତିକି କହିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ବି କହିଲେ, ଇଏ ମୁଖ୍ୟତଃ ହେଉଛନ୍ତି ବିଦ୍ରୋହୀ ପ୍ରାର୍ଥୀ ଯେଉଁମାନେ। ତେଣୁ ପରବର୍ତ୍ତୀ ସମୟରେ ଏମାନେ ଜିତିଗଲେ, ଏମାନେ ତା ପାଇଁ ଦଳକୁ ଏଫର୍ଟ ନେବା ପାଇଁ ପଡ଼ିଲା ନାହିଁ, ଏମାନେ ଜିତିଗଲେ ଯେଉଁ ଯେଉଁ ଜାଗାରେ ବି ଜିତିଛନ୍ତି। ପୁଣି ପରବର୍ତ୍ତୀ ସମୟରେ ଗତଥର ବି ଆମେ ଦେଖିଛନ୍ତି, ଏଇଟା ବି ଗୋଟେ ଆମେ କହିବା ପାର୍ଟ ଅଫ୍ ପଲିଟିକ୍ସ, ପୁଣି ସେମାନେ ଅବଭିୟସଲି ଗୋଟେ ଶାସକ ଦଳ ସହିତ ସେମାନେ ସାମିଲ ହେଇଯିବେ। ତେଣୁ ଏଠି ଆପଣଙ୍କୁ କିଛି ଜାଗାରେ ଟିକେ ମାନେ ଏଫର୍ଟ ବିଶେଷ ଦେବା ପାଇଁ ପଡ଼ିଲା ନାହିଁ, କିନ୍ତୁ ରେଜଲ୍ଟ ଯେତେବେଳେ ତାର ସୁଫଳଟା କିନ୍ତୁ ଦଳ ପାଇପାରିବ, ସେ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ଏବଂ ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଆମେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚେହେରା ବା ତାଙ୍କ ଫେସ୍ ଭ୍ୟାଲ୍ୟୁକୁ ନେଇକରି କ୍ୟାଣ୍ଡିଡେଟ୍ ଆପଣମାନେ ଯାହାକୁ ବି ଠିଆ କରନ୍ତୁ, କିନ୍ତୁ ଅଲ୍ଟିମେଟଲି ଶଙ୍ଖ ଏବଂ ନବୀନଙ୍କ ଚେହେରା ଇଏ ଆପଣଙ୍କ ପାଇଁ ଗୋଟେ ପଜିଟିଭ ରହୁଛି କି ନା? ଆପଣମାନେ ବି ଗୁରୁତ୍ୱ ଦିଅନ୍ତି କି ନାଇଁ, ଲୋକଙ୍କ ପାଖରେ ଯେଉଁ ଲୋକଟା କାମ କରିଛି, ସେ ଯେତେ ଏପଟ ଲେଭେଲରେ କ୍ଲୋଜ୍ ହଉନା କାହିଁକି, ଯିଏ ଲୋକଙ୍କ ସହିତ ରହିଛି ସେ ହିଁ କ୍ୟାଣ୍ଡିଡେଟ୍ ହେବ, କାହିଁକିନା ଲୋକ ତାକୁ ଗ୍ରହଣ କରୁଛନ୍ତି?
ଏଠି ଦୁଇଟା ମେସେଜ ଗଲା। ବିଜେଡ଼ିର ଯେଉଁମାନେ ଟିକେଟ୍ ବାଣ୍ଟୁଥିଲେ, ମୁଁ ଏଇ ଯେଉଁ ଜିତିଲେ ବର୍ତ୍ତମାନ ମେୟର ଆଉ 12 ଜଣ ଜିତିଲେ ସେଇ ଉପରେ କହୁଛି, ସେମାନେ ଯେ ତାଙ୍କର ଭୁଲ କରିଛନ୍ତି ଟିକେଟ୍ ଦେବାରେ, ଯେଉଁ ଲୋକକୁ ସେମାନେ ଦେଇଛନ୍ତି ଯେ ଏଇ ଲୋକ ଆମ ପାଖକୁ ଆସୁଛି, ୟାକୁ ଏଇ ଟିକେଟ୍ ଦେବୁ, ବିଜେଡ଼ି ଦେଲା, ସେ ଜାଗାରେ ହାରିଲା, ସ୍ୱାଧୀନ ଜିତିଲା, ସ୍ୱାଧୀନଟା ବି ତାଙ୍କରି କ୍ୟାଣ୍ଡିଡେଟ୍।
ଆଜ୍ଞା। ହୁଁ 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 ଆଜ୍ଞା।
ପ୍ରସନ୍ନ ବାବୁ ଯେଉଁଟା କହୁଥିଲେ ଯେ ସେ ବର୍ତ୍ତମାନ ଆସିବେନି ଆଉ ବିଜେଡ଼ି କି, ମୁଁ କାହିଁ ଦେଖୁନାହିଁ, କାହିଁକି ନା ସେମାନେ କ୍ଷମତା
ହୁଁ
ନାଇଁ, ମୁଁ ସବୁ ଜାଗା କଥା କହିନି,
ଅଛନ୍ତି।
ଅଲ୍ଟିମେଟଲି ଆଜ୍ଞା,
କିଛି ନିର୍ଦ୍ଦିଷ୍ଟ ଜାଗା କଥା
ନିର୍ଦ୍ଦିଷ୍ଟ
ଅଲ୍ଟିମେଟଲି ନିର୍ଦ୍ଦିଷ୍ଟ ଜାଗା।
କହିଛି।
କଥା କହୁଛି।
ଅନୁଭବ ବାବୁ, ଆଜ୍ଞା, ଆମେ ଟିକେ ଅନୁଭବ ବାବୁଙ୍କର ପ୍ରତିକ୍ରିୟା ନେଇଯିବା।
ହଁ, ସେ ନାଇଁ ନାଇଁ, ସେଇଠି କ'ଣ ହେବ, ସେମାନେ ଡିପେଣ୍ଡ କରିବେ ଗଭର୍ଣ୍ଣମେଣ୍ଟ ଉପରେ, ସେମାନେ ଡେଭଲପମେଣ୍ଟ ଚାହିଁବେ ତାଙ୍କ ଏରିଆରେ, ସେମାନେ ଅର୍ଥ ଚାହିଁବେ ତାଙ୍କ ଏରିଆରେ, ତେଣୁ ସେ ମିଶିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ବିଲକୁଲ ବିଲକୁଲ, ଆମେ ସେଇ କଥା ଉପରେ ବି ଆଲୋଚନା କରିଛନ୍ତି କି ଅଲ୍ଟିମେଟଲି ତ ଶାସନ ଲୋକଙ୍କ ପାଖକୁ ତ ସେବା ଯୋଗାଇବାର ଅଛି ନା, ତ ସେମାନେ ଅବଭିୟସଲି ଗୋଟେ ପାୱାର ପର୍ଯ୍ୟନ୍ତ ତ କନେକ୍ଟ ହେବେ ହିଁ ହେବେ। ଅନୁଭବ, କେତେ ପ୍ରାୟୋରିଟି ଦିଆଯାଇଥାଏ ଯେଉଁ ଲୋକ ରହିଛନ୍ତି, ଯେଉଁ ପ୍ରାର୍ଥୀ ରହିଛନ୍ତି ଲୋକଙ୍କ ସାଙ୍ଗରେ ବା ତାଙ୍କର ପପୁଲାରିଟି ଅଛି, ତାକୁ ଗୁରୁତ୍ୱ ଦିଆଯାଏ ନା ଆପଣମାନଙ୍କର ଷ୍ଟ୍ରାଟେଜି କ'ଣ ରହିଥାଏ ଯେ ଠିକ୍ ଅଛି, ଯିଏ ବି ଠିଆ ହୁଅନ୍ତୁ ନା କାହିଁକି, ଆମ ପାଖରେ ଚିହ୍ନ ଏବଂ ଆମର ଯେଉଁ ଫେସ୍ ରହିଛନ୍ତି, ଆମର ସୁପ୍ରିମୋ ରହିଛନ୍ତି, ଇଏ ଇନଫ୍?
ଦି ଚାରିଟା କେସ୍ରେ କ'ଣ ପ୍ରଭାବ ପଡ଼ିବ? ଦି ଚାରିଟା ଜାଗାରେ ହେଇଛି, କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଅନେକ ଆପଣଙ୍କର ରେଜଲ୍ଟରୁ ନିଶ୍ଚିତ ଭାବରେ ଆପଣ ଏଠୁ ଅନୁମାନ କରିପାରୁଛନ୍ତି କି ଯେତେବେଳେ କ୍ୟାଣ୍ଡିଡେଟ୍ ଚଏସ୍ କରାଯାଏ, ତାକୁ ଅନେକ ତର୍ଜମା କରିକି କରାଯାଏ ଏବଂ କ୍ୟାଣ୍ଡିଡେଟ୍ ସଠିକ୍ ଭାବରେ ନିରୂପଣ କରାଗଲେ ହିଁ, ସଠିକ୍ କ୍ୟାଣ୍ଡିଡେଟ୍ ହେଇପାରିଲେ ହିଁ ସେଇ କ୍ୟାଣ୍ଡିଡେଟ୍ଟି ନିର୍ବାଚିତ ହେବାଟା ସହଜ ହେଇଥାଏ।
ହୁଁ ହୁଁ ହୁଁ
ତେଣୁ ତା ସହିତ ନିଶ୍ଚିତ ଭାବରେ ଦଳର କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଛବି ରହିଛି, ତାହା ମଧ୍ୟ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ କରିଥାଏ।
ହୁଁ ହୁଁ ହୁଁ
କିନ୍ତୁ ଯେଉଁ ଜାଗାରେ ସ୍ୱାଧୀନମାନେ ଜିତୁଛନ୍ତି, ନିଶ୍ଚିତ ଭାବରେ କିଛି ଜାଗାରେ ଏଭଳି ଯେଉଁମାନେ ଦଳରେ ଥାଇକିରି ବିଭିନ୍ନ କାରଣରୁ ସେମାନଙ୍କୁ ଦଳରୁ ଟିକେଟ୍ ନ ଦିଆଯାଉଥାଉ, ସେଥିପାଇଁ ସେମାନେ ଜିତୁଛନ୍ତି।
ହୁଁ ହୁଁ
ତେଣୁ ପରବର୍ତ୍ତୀ ସମୟରେ ସେମାନେ ଅନେକ ସମୟରେ ଦଳରେ ମିଶିବାର ନଜିର ବି ରହିଛି, ଯାହା ପ୍ରସନ୍ନ ବାବୁ କହୁଥିଲେ।
ହୁଁ
ଏବଂ ଯେହେତୁ ସରକାର ବିଜୁ ଜନତା ଦଳର ବର୍ତ୍ତମାନ ରହିଛି ଏବଂ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ ତାଙ୍କର ଆବଶ୍ୟକତା, ତାଙ୍କ ଅଞ୍ଚଳରେ ଯଦି ଉନ୍ନତିମୂଳକ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି, ତ ନିଶ୍ଚିତ ଭାବରେ ସେ ସରକାରରେ ରହିଲେ ହିଁ ସେ ଅଧିକରୁ ଅଧିକ ତାଙ୍କ ଅଞ୍ଚଳର କାର୍ଯ୍ୟ କରିପାରିବେ।
ହୁଁ ହୁଁ
ତେଣୁ ଏଇ କ୍ଷେତ୍ରରୁ ଅନେକ ସମୟରେ ସେମାନେ ଯେହେତୁ ପୂର୍ବରୁ ମଧ୍ୟ ସେମାନେ ଦଳରେ ଥିଲେ ଏବଂ ଦଳ ସହିତ ତାଙ୍କର ଆଗରୁ ଆନୁଗତ୍ୟ ମଧ୍ୟ ରହିଥିଲା, କିନ୍ତୁ ବର୍ତ୍ତମାନ ନିର୍ବାଚନ ପାଇଁ ଯେହେତୁ ସେ ଦଳରୁ ବାହାରି ଯାଇଛନ୍ତି କିମ୍ବା ଦଳରୁ ଛାଡ଼ିକିରି ସେ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ନିଷ୍ପତ୍ତି
ହୁଁ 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 ତ ସେ କନଫିଡେନ୍ସ ବି କେତେ ରହୁଛି ସେମାନଙ୍କ ଭିତରେ ବି? ଠିକ୍ ଅଛି, ଆମେ ସିନା ଅସନ୍ତୁଷ୍ଟ ହେଇକି ବାହାରି ଆସିଲୁ, କିନ୍ତୁ ଯଦି ଆମେ ଆମ ଦମରେ ଜିତି ଯାଉଛୁ, ତାହେଲେ ପରବର୍ତ୍ତୀ ସମୟରେ ଆମେ ପୁଣି ଏଗେନ୍ ଦଳକୁ ବି ଫେରୁଛୁ ଏବଂ ଗୋଟେ ପାୱାର ସହିତ ବି ସଂଶ୍ଳିଷ୍ଟ ରହୁଛୁ।
ଏକଦମ ବହୁତ ନଜିର ରହିଛି, ବହୁତ ନଜିର ରହିଛି ସେମିତି ଫେରିବାର।
ଆଜ୍ଞା, ମୁଁ ଅଳ୍ପ ସମୟ ଶ୍ରୀଯୁକ୍ତ ଅନୁଭବ ବାବୁ କ୍ଷମା ଚାହିଁବି ଆପଣଙ୍କ ଠାରୁ, ମୁଁ ଖୁବ୍ କମ୍ ସମୟ ଆପଣଙ୍କୁ ଦେଇପାରୁଛି, ଯେହେତୁ ନିରନ୍ତର ଭାବରେ ଆମ ପାଖରୁ ବିଭିନ୍ନ ଅଞ୍ଚଳରୁ ଆସୁଛି କିଛିଟା ଅପଡେଟ୍।
ଆଜ୍ଞା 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 ଆଜ୍ଞା
ଜୟପୁରରୁ ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ରହୁଛନ୍ତି କିଛି ଅପଡେଟ୍ ସହିତ। ପଦ୍ମନାଭ।
ବାହାରିବି ଆଜ୍ଞା।
ଦେଖନ୍ତୁ ମୌସୁମୀ, ସିଧାସଳଖ ଆମେ ଚିତ୍ର ବର୍ତ୍ତମାନ ଦେଖାଉଛୁ। କେବଳ ଜୟପୁର ନୁହଁ, କୋରାପୁଟ ଜିଲ୍ଲାରେ କଂଗ୍ରେସ ଏଥର ଭଲ ପ୍ରଦର୍ଶନ କରିଛି। ଜିଲ୍ଲା ସ୍ତରୀୟ ଯେଉଁ ରହିଥିଲା, ଯେଉଁ ନିର୍ବାଚନ ରହିଥିଲା, ବିଭିନ୍ନ ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଆସନ ଯେଉଁ ରହିଥିଲା, ସେଠି କଂଗ୍ରେସ ଭଲ କରିଥିଲା, ବିଜୁ ଜନତା ଦଳ କଡ଼ା ଟକ୍କର ଦେଇଥିଲା। ସେହିପରି ଆଜି ରହିଛି ପୌର ନିର୍ବାଚନରେ ମଧ୍ୟ କଂଗ୍ରେସ କୋରାପୁଟ ଜିଲ୍ଲାରେ ଭଲ କରିଛି। ଜୟପୁର ଏବଂ ଯେଉଁ ରହିଛି କୋଟପାଡ଼, ଏଠି କଂଗ୍ରେସର ପ୍ରାର୍ଥୀମାନେ ବିଜୟର ବାନା ଉଡ଼ାଇଛନ୍ତି। କେବଳ ବିଜୁ ଜନତା ଦଳକୁ ଖାତାକୁ ଗୋଟିଏ ଯାଇଛି, ଯେଉଁଟାକି ହେଉଛି କୋରାପୁଟ ଆସନ। ସେହିପରି ସୁନାବେଡ଼ାରେ ଯେଉଁ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହୋଇଛନ୍ତି। ଆଉ କଂଗ୍ରେସର ବିଜୟ ପରେ ଆପଣ ଦେଖୁଛନ୍ତି ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି କିପରି ନିଜର ସମର୍ଥକଙ୍କ ସହିତ, ତା ସହିତ ବିଜୟ ପ୍ରାର୍ଥୀମାନଙ୍କ ସହିତ ଆସିକି ଏକ ବିରାଟ ପଟୁଆରରେ ଜୟପୁର ସହରର ମୁଖ୍ୟ ରାସ୍ତାରେ ଯେଉଁ ରହିଛି ବିଜୟ ଶୋଭାଯାତ୍ରା କରୁଛନ୍ତି। ଆପଣ ଦେଖିପାରୁଛନ୍ତି କଂଗ୍ରେସର ଯେଉଁମାନେ ରହିଛନ୍ତି ତୁଙ୍ଗ ନେତୃତ୍ୱ, ତା ସହିତ ଯେଉଁମାନେ ବିଜୟ ହୋଇଛନ୍ତି ସମସ୍ତଙ୍କ ମନରେ କେତେ ଖୁସି ରହିଛି। ସମସ୍ତେ ରୋଡ ଶୋ ବର୍ତ୍ତମାନ କରୁଛନ୍ତି, ସହର ପରିକ୍ରମା କରୁଛନ୍ତି। ମ୍ୟାଡ଼ାମ ମୀନାକ୍ଷୀ ବାହିନୀପତିଙ୍କ ସହିତ ଆମେ ଅଧିକା କଥା ହେବା ଏବଂ ତାଙ୍କର ପ୍ରତିକ୍ରିୟା ନେବା, କାହିଁକିନା କଂଗ୍ରେସ ବହୁତ ଦିନ ପରେ ଭଲ ପ୍ରଦର୍ଶନ କରିଛି। ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ବହୁତ ଦିନ ପରେ କଂଗ୍ରେସ ଗୋଟେ ଭଲ ପ୍ରଦର୍ଶନ କଲା, କୋଟପାଡ଼ରେ ଆପଣ ଜିତିଲେ, ଜୟପୁରରେ ଆପଣ ଜିତିଲେ, କ'ଣ କହିବେ?
କୋରାପୁଟ ଜିଲ୍ଲାରେ ଯାହା ହଉ ମୋର 2ଟା ଆସିଛି। ମୋର ଚାରିଟା ମ୍ୟୁନିସିପାଲିଟିରେ ମୋର 2ଟା ଆସିଛି କଂଗ୍ରେସ, ଆଉ ଗୋଟେ ସ୍ୱାଧୀନ ଆସିଛି, ଗୋଟେ ବିଜେଡ଼ି ହାତକୁ ଯାଇଛି। ଯାହା ହଉ କୋରାପୁଟ ଜିଲ୍ଲାରେ ଜୟପୁର ଗୋଟେ ଭାତାହାଣ୍ଡି, ଜୟପୁରରେ ଯାହା ହେବ ମୋ ଜିଲ୍ଲା ଭିତରେ ସବୁ ପ୍ରଚାର ଆଉ ପ୍ରସାର ଭଲ ଚାଲିବ। ବହୁତ କମ୍ ଭୋଟରେ ହାରିଛନ୍ତି, ବହୁତ କମ୍ ଭୋଟରେ ହାରିଛନ୍ତି, କିନ୍ତୁ ଯାହା ହେଇଛି ଭଲ, ବହୁତ ବଢ଼ିଆ ହେଇଛି। ଏତେ ଦିନ ଧରିକିରି ନଥିଲା, ଯେଉଁଟାକି ବିଜେଡ଼ି ଅକ୍ତିଆରରେ।
କାଉନସିଲର ମାନେ ଟିକେ ପଛେ ଗଲେ, 2 3ଟା ସିଟ୍ କମ୍ରେ ଆସିଲା। ବିଜେଡ଼ି 15ଟା ଜିତିଥିବା ବେଳେ କଂଗ୍ରେସ ଆପଣଙ୍କର 12ଟା ଜିତିପାରିଲା। ଟିକେ କାଉନସିଲର ମାନେ କମିଗଲେ।
ନାଇଁ, ଯେଉଁଟା କମିଛନ୍ତି, ଗୋଟେ ଭୋଟରେ ହାରିଛନ୍ତି, ଆଉ ଗୋଟେ କାଉନସିଲର 2ଟା ଭୋଟରେ ହାରିଛି, ଆଉ ଗୋଟେ କାଉନସିଲର 5ଟା ଭୋଟରେ ହାରିଛି। ଯେହେତୁ ଆମର ଟକ୍କର ହେଇଛି, ସେଇଟା ହାରିବା ସହିତ ନୁହେଁ, ଜିତିବା ସହିତ ସମାନ। ବହୁତ ବଢ଼ିଆ ହେଇଛି ମୋର ମ୍ୟୁନିସିପାଲିଟି ଚାରିଟା ଯାକ। ମୁଁ ବହୁତ ଖୁସି।
ଆପଣ ଖୁସି?
ନିଶ୍ଚିତ ଭାବରେ ଖୁସି, ଯେହେତୁ ସ୍ୱାଧୀନ ଗୋଟେ ପଳେଇଲା ଆଉ ବିଜେଡ଼ି ଅକ୍ତିଆର ଗୋଟେ ଗଲା, କିନ୍ତୁ ଆମର ଟକ୍କର ହେଇଛି, କଂଗ୍ରେସ ଲୋକ ବହୁତ
ଯେତେ ବଡ଼ ବିଜୟ ସେତେ ଚ୍ୟାଲେଞ୍ଜ ରହିବ ଜୟପୁର ବାସୀଙ୍କ ପାଇଁ, କାହିଁକିନା ଏଇଟା ବଡ଼ ସହର ସବୁଠୁ।
ନିଶ୍ଚିତ ଭାବରେ, ଯେଉଁଟାକି ବିଜେଡ଼ି ଅକ୍ତିଆରରେ ଥିଲା 20 ବର୍ଷ ଧରିକିରି, ଆଜି ଗୋଟେ ପରିବର୍ତ୍ତନର ସୁଯୋଗ ଆସିଛି। ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଜୟପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ କଂଗ୍ରେସକୁ ଭଲ ପାଇଛନ୍ତି ଏବଂ କଂଗ୍ରେସକୁ ଜିତେଇଛନ୍ତି। କଂଗ୍ରେସ ମ୍ୟୁନିସିପାଲିଟିରେ ଆଜି, ଜୟପୁର ମ୍ୟୁନିସିପାଲିଟିରେ ଆଜି କଂଗ୍ରେସକୁ ବସେଇଛନ୍ତି, କଂଗ୍ରେସ ଚେୟାରମ୍ୟାନକୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ବି ନମସ୍କାର ହେଉଛି ଯେ ଆଜିର ଦିନରେ ଯେ କଂଗ୍ରେସକୁ ଭଲ ପାଉଛନ୍ତି, ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ବିଜୁ ଜନତା ଦଳର ଗଡ଼ରେ ଏଠି ଯେଉଁ ରହିଛି କଂଗ୍ରେସର ହାତ ଉପରକୁ ଉଠିଛି, କଂଗ୍ରେସ ବାଜିମାତ କରିଛି, ଯାହାକି ଆପଣ ଯେଉଁ କଂଗ୍ରେସର ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ କଥାରୁ ଶୁଣିପାରୁଥିଲେ କେତେ ଉତ୍ସାହିତ ରହିଛନ୍ତି, କାହିଁକିନା ତିନି ତିନି ଥର ବିଜୁ ଜନତା ଦଳ ଜୟପୁର ପୌରପାଳିକାକୁ ନିଜ ଅକ୍ତିଆରରେ ରଖିଥିଲା, ଲଗାତାର ଭାବେ ସେମାନେ ଜିତି ଆସୁଥିଲେ। ବିଜେଡ଼ିର ଗଡ଼କୁ ଧୂଳିସାତ କରି କଂଗ୍ରେସ ଏଠି ବିଜୟର ବାନା ଉଡ଼ାଇବା ପରେ ଆପଣ ଦେଖୁଛନ୍ତି ବିଜୟ ଶୋଭାଯାତ୍ରା କିପରି ଭାବରେ ତାରାପ୍ରସାଦ ବାହିନୀପତିଙ୍କର ସ୍ତ୍ରୀ, ଯିଏକି ଜିଲ୍ଲା କଂଗ୍ରେସ କମିଟିର ସଭାନେତ୍ରୀ ଅଛନ୍ତି, ମୀନାକ୍ଷୀ ବାହିନୀପତି ନିଜ ସମର୍ଥକ ଏବଂ ବିଜୟ ପ୍ରାର୍ଥୀଙ୍କ ସହିତ ନେଇ ଜୟପୁର ସହର ପରିକ୍ରମା କରୁଛନ୍ତି। ବିଜୟର ଯେଉଁ ରହିଛି ତାଙ୍କର ଯେଉଁ ରହିଛି ବିଜୟକୁ ସେଲିବ୍ରେସନ କରୁଛନ୍ତି। ତା ସହିତ ତାଙ୍କ ଉପରେ ମଧ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବଡ଼ ଗୁରୁ ଦାୟିତ୍ୱ ଜୟପୁରବାସୀ ଦେଇଛନ୍ତି। କେବଳ ଜୟପୁରବାସୀ ନୁହଁ, କୋଟପାଡ଼ରେ ମଧ୍ୟ ଯେହେତୁ କଂଗ୍ରେସ ଭଲ କରିଛି, କଂଗ୍ରେସ ପ୍ରାର୍ଥୀ ସେଠାରେ ଜିତିଛନ୍ତି, ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ପାଇଁ ଗୋଟେ ଖୁସି ଖବର। ତା ସହିତ ସେମାନଙ୍କ ପାଇଁ ଗୋଟେ 2014 ସାଧାରଣ ନିର୍ବାଚନ ପୂର୍ବରୁ ଗୋଟେ ଭଲ ସଂକେତ, ଭଲ ଖବର ବୋଲି ଆମେ କହିପାରିବା, କାହିଁକିନା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଧ୍ୟ କଂଗ୍ରେସ କୋରାପୁଟ ଜିଲ୍ଲାରେ ଭଲ ପ୍ରଦର୍ଶନ କରିଥିଲା। ଆଉ ଆପଣ ଦେଖିପାରୁଛନ୍ତି ଜିତିବା ପରେ କିପରି ଭାବରେ ବିଜୟ ଯାତ୍ରା ଶୋଭାଯାତ୍ରା ବର୍ତ୍ତମାନ କରାଯାଉଛି। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା କୋରାପୁଟ ଜିଲ୍ଲା କେବଳ ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ଏଥର କଂଗ୍ରେସ ଭଲ ପ୍ରଦର୍ଶନ ବର୍ତ୍ତମାନ କରିଛି। ମୌସୁମୀ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପଦ୍ମନାଭ ସମସ୍ତ ଅପଡେଟ୍ ପାଇଁ। ଯାହା ପଦ୍ମନାଭ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମକୁ ସୂଚନା ଦେଉଛନ୍ତି, ଜୟପୁର ପୌରପାଳିକାକୁ ଇଏ ଗୋଟେ ଆମେ କହିପାରିବା ବିଜେଡି ପାଇଁ ଗୋଟେ ଶକ୍ତ ଧକ୍କା, କାହିଁକିନା ପଞ୍ଚାୟତରେ ବି ଆମେ ଦେଖିଥିଲେ କୋରାପୁଟ କୁହନ୍ତୁ ବା ଅବିଭକ୍ତ କୋରାପୁଟ କୁହନ୍ତୁ, ବିଶେଷ କରିକି ଯେଉଁ ପ୍ରକାର ଟକ୍କର ସାମ୍ନାକୁ ଆସିଥିଲା ଏବଂ କଂଗ୍ରେସର ଭଲ ପ୍ରଦର୍ଶନ ସେଠି, ଇଏ ଏବେ ବି ଏକଥାକୁ ଆମେ କୋଉଠି ନା କୋଉଠି ସ୍ୱୀକାର କରିବା ପାଇଁ ପଡ଼ିବ କି ପ୍ରାର୍ଥୀ ମାଇନେ ରଖନ୍ତି ଯେଉଁମାନେ ଲୋକଙ୍କ ସାଙ୍ଗରେ ରହିଛନ୍ତି ବା ଯେଉଁମାନେ ଲୋକଙ୍କ ପାଖରେ କାମ କରିଛନ୍ତି, ଯେଉଁମାନଙ୍କ ପାଖରେ ଗ୍ରହଣୀୟତା ରହିଛି ପ୍ରାର୍ଥୀମାନଙ୍କର, ସେ ସବୁ ଜାଗାରେ କେବଳ ସେମାନଙ୍କ ଉପରେ ଭରସା କରିକି ଭୋଟ ଦିଆଯାଇଛି। ଇଏ କୌଣସି ହାୱା ନୁହେଁ ବା ଇଏ କୌଣସି ୱେଭ୍ ନୁହେଁ ଯେଉଁଠି ବିଜେଡି ମ୍ୟାକ୍ସିମମ୍ ଜାଗାରେ ଆମେ ଦେଖୁଛନ୍ତି କି ବିଜେଡି ବାଜିମାତ କରୁଛି ବା ଆଗରେ ରହୁଛି, ସେ ଜାଗାରେ କଂଗ୍ରେସ ପଛରେ ନାହିଁ, ବରଂ ବିଜେପିର ସ୍ଥିତିକୁ ନେଇକି ଟିକେ ଆଲୋଚନା କରାଯାଇପାରେ। କିନ୍ତୁ କଂଗ୍ରେସ ଯେଉଁ ଜାଗା ବର୍ତ୍ତମାନ ବିଶେଷ କରିକି ଯେଉଁ କଥା କୁହାଗଲା ଜୟପୁର ପୌରପାଳିକା ଇଏ ବିଜେଡି ହାତରେ ଥିଲା, କିନ୍ତୁ ବର୍ତ୍ତମାନ କଂଗ୍ରେସ ହାତକୁ ଆସିଲା। ଆମ ସହିତ ବରିଷ୍ଠ ସାମ୍ବାଦିକ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଇଏ ଏକଥାର ଟିକେ ଆଶା ଉଜ୍ଜୀବିତ କରୁଛି ଯେ ଏବେ ବି କିଛି ସୁଯୋଗ ରହିଛି, ଗୋଟେ ବିରୋଧୀ ଦଳ ଚାହିଁଲେ ସେମାନେ ବିକଳ୍ପ ଭାବରେ ନିଜକୁ ଠିଆ କରିପାରିବେ, ଗୋଟେ ହେଲ୍ଦି ଗୋଟେ ଅପୋଜିସନ ପାର୍ଟିର ଆବଶ୍ୟକତା ରହିଛି ଏବଂ ଏକଥା କଂଗ୍ରେସର ଜୟପୁରରେ ଇଏ ବିଜୟ ପ୍ରମାଣିତ କରୁଛି।
ଏ ଗଣତନ୍ତ୍ରରେ ଗୋଟେ ସଶକ୍ତ ବିରୋଧୀ ଦଳର ଆବଶ୍ୟକତା ସବୁବେଳେ ଅଛି। ଏଠି ଯେଉଁ ଜୟପୁରର ଘଟଣା ଆମେ ଦେଖିଲେ, ସେଠି ବିଧାୟକ ତାରାପ୍ରସାଦ ବାହିନୀପତି ସେ ମୂଳରୁ କଂଗ୍ରେସ ସହିତ ଅଛନ୍ତି ଜାନକୀ ବାବୁଙ୍କ ସମୟରୁ ଏପର୍ଯ୍ୟନ୍ତ। ମଝିରେ ଥରେ ବିଜେପିକି ଯାଇଥିଲେ, ପୁଣି ପଳେଇ ଆସିଲେ, ଅଭିମାନ କରି ଯାଇଥିଲେ, କଂଗ୍ରେସକୁ ଫେରିଲେ। ସେଠି ଯେ ବିଜେଡ଼ିର ନେତୃତ୍ୱ ନେଉଛନ୍ତି ରବିନାରାୟଣ ନନ୍ଦ, ତାଙ୍କର ଜନସମ୍ପର୍କ ବହୁତ ୱିକ୍ ଏବଂ ସେ ମଧ୍ୟ ତାଙ୍କ ଧର୍ମପତ୍ନୀକୁ ରାଜନୀତିକୁ ଆଣିଥିଲେ ଏବଂ ସେ ସେଠି ଦାୟିତ୍ୱରେ ଥିଲେ କୋଅପରେଟିଭ ବ୍ୟାଙ୍କ। ଏ ମଧ୍ୟ ତାରାପ୍ରସାଦ ବାହିନୀପତି ତାଙ୍କର ଧର୍ମପତ୍ନୀକୁ ମଧ୍ୟ ସେଠି ରାଜନୀତିକୁ ଆଣିଛନ୍ତି। ସେଠି ଉଭୟ ଦମ୍ପତିଙ୍କର ଲଢ଼େଇ ଚାଲିଛି, ରବିନାରାୟଣ ନନ୍ଦ, ତାରାପ୍ରସାଦ ବାହିନୀପତି। କିନ୍ତୁ ଆମେ ଯଦି ଦେଖିବା, ତାରାପ୍ରସାଦ ବାହିନୀପତି ଯେହେତୁ ଦୀର୍ଘଦିନ ଧରି ବିଧାୟକ ଅଛନ୍ତି, ସେ ଲୋକମାନଙ୍କ ସହିତ ଭଲ ନିବିଡ଼ ଭାବରେ ଅଛନ୍ତି। ରବିନାରାୟଣ ନନ୍ଦ ଥରେ ଆସିକି ମନ୍ତ୍ରୀ ହେଇଯାଇଥିଲେ, ତାପରେ ମଧ୍ୟ ସେ ଲୋକମାନଙ୍କ ସହିତ ନାହାନ୍ତି। ଯଦି ସେଠି ଦେଖାଯାଏ, ତାହେଲେ ଯଦି ସେଠି ନବୀନ ବାବୁଙ୍କର ଚାରିସୀମା କାମ କଲା ନାହିଁ, ସେଠି ଯଦି ବିଜେଡ଼ିର ଶଙ୍ଖଚିହ୍ନ କାମ କଲା ନାହିଁ, ତାହେଲେ ସେଠି ଗ୍ରହଣ କରିବାକୁ ପଡ଼ିବ ତାରାପ୍ରସାଦ ବାହିନୀପତିଙ୍କର ନିର୍ବାଚନ କୌଶଳ ଏବଂ ତାରାପ୍ରସାଦ ବାହିନୀଙ୍କର ସମ୍ପର୍କ ନିଶ୍ଚିତ ଭାବରେ ସୁପର। ନହେଲେ ବିଜୁ ଜନତା ଦଳର ସିମ୍ବଲ ଆଉ ବିଜୁ ଜନତା ଦଳର ନବୀନ ବାବୁଙ୍କର ନାମକୁ ପଛକୁ ଠେଲି ତାଙ୍କ ଦଳ ଜିତିନଥାନ୍ତା। ଏଇଟା ସିଧା କଥା।
କାରଣ ସେଠି ଯେଉଁ ବିଜେଡ଼ି ନେତୃତ୍ୱ ସେ ନିହାତି ଦୁର୍ବଳ ନେତୃତ୍ୱ ଏବଂ ଯାହାଙ୍କ ପଛରେ ଲୋକ ନାହାନ୍ତି। ଏହାର କାରଣ କ'ଣ ଅନୁଧ୍ୟାନ ବିଜେଡ଼ି ଲୋକ କରିବା ଦରକାର। କାରଣ ଗୋଟେ ନେତା ଥରେ ମନ୍ତ୍ରୀ ହେଲା ପରେ, ବିଧାୟକ ହେଲା ପରେ ସେ ଲୋକମାନଙ୍କୁ କେଉଁଭଳିଆ ବ୍ୟବହାର କରୁଛି, ଲୋକମାନଙ୍କ ସହିତ କିଭଳିଆ ସମ୍ପର୍କ ରଖିଛି,
ଆପଣ କିଛି ସମୟ ପୂର୍ବରୁ ଯେମିତି କହିଲେ କି ଲୋକଙ୍କ ଯେତେବେଳେ ଆବଶ୍ୟକତା ପଡ଼ୁଛି, କେହି ଯାଉଛନ୍ତି, ଯେଉଁମାନେ ଆଗୁଆ ନେତା ରହିଛନ୍ତି, ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ସେଠି ଆମେ ଏକଥାକୁ କହିକି ଯଦି ଲୋକଙ୍କ ପାଖରୁ ହାତ ଖସାଇବା ପାଇଁ ଚେଷ୍ଟା କରିବା କି ଆମେ ପାୱାରରେ ନାହୁଁ, ଆମେ କ'ଣ କରିପାରିବୁ, ଆମ କଥା କିଏ ଶୁଣିବ କି, ତ ସେଇଠି ହିଁ ଆମେ ଅସ୍ତ୍ରତ୍ୟାଗ କରିଦେଲା ଭଳିଆ ଲାଗୁଛି କି ସେଇଠି ହିଁ ଆମେ ହାର ମାନିନେଲେ, ଭାଇ ଆମ ଦ୍ୱାରା କିଛି ହେବନି।
ସେଇଠି ପୁରା ହାର ମାନିଗଲେ, ସେଇଠି ହାର ମାନିଗଲେ।
ହଁ, ତ ସେଇଟା ପରବର୍ତ୍ତୀ ସମୟରେ ଭୋଟରେ କେମିତି କନଭର୍ଟ ହେବ?
ଏବେ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ କଥା ହେଉଛି, ଟେଲିଫୋନ୍ ଜଣେ ଯଦି କରିବ ଏ ଦୁଇ ଜଣ ନେତା ଭିତରୁ ଜଣେ ଲୋକର ଯଦି ଟେଲିଫୋନ୍ ନ ଉଠିଲା ଏବଂ ଟେଲିଫୋନ୍ ହେଲା କ'ଣ ହେଲା, କ'ଣ ଫୋନ୍ କରିଛ, ଯଦି ଯେଉଁ ନେତା ଏମିତି କରେ ଏବଂ ଯେଉଁ ନେତା କହେ ଭାଇ ମୁଁ ଟିକେ ବ୍ୟସ୍ତ ଥିଲି, କ'ଣ କୁହ, ସମସ୍ୟା କ'ଣ, ଦୁଇ ପ୍ରକାର କଥା।
ଆଜ୍ଞା। ବିଲକୁଲ ଇନଷ୍ଟ୍ରକ୍ସନ୍ସ, ବିଲକୁଲ ଆପଣ ଯେମିତି କହିଲେ, ଇଏ ହୁଏତ ଷ୍ଟ୍ରାଟେଜିକାଲି ଆମେ ଯଦି ବିଜେଡି କଥା କହିବା, କାହିଁକିନା ଆମେ ଆରମ୍ଭରୁ ଦେଖିଛନ୍ତି କି ଦଳ ଭିତରେ, ସବୁ ଦଳ ଭିତରେ ଟିକେ ମତାନ୍ତର ମନାନ୍ତର ରହିଥାଏ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଯେତେବେଳେ ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କୁ ଗ୍ରାସରୁଟ୍ ଲେଭେଲକୁ ବା ତାଙ୍କ ନିଜ ଏରିଆରେ ଯାଇ କାମ କରିବା ପାଇଁ କୁହାଯାଉଛି, ଗୋଟେ ପରଫର୍ମାନ୍ସ, ଆଜ୍ଞା, ଗୋଟେ ପ୍ରୋଗ୍ରେସ କାର୍ଡ, ଗୋଟେ ପରଫର୍ମାନ୍ସ କାର୍ଡ ମେଣ୍ଟେନ୍ କରାଯାଉଛି।
ନିଜ ୱାର୍କରକୁ ପ୍ରପର ଭାଷାରେ ଯିବ ଉତ୍ତର।
ଯିଏ ଯେଉଁଠି କୌଣସି ପ୍ରକାର କାମରେ ଟିକେ ଉଣା କରିଲେ ସେମାନଙ୍କୁ ତାଙ୍କ ବାଟ ଦେଖାଇ ଦିଆଯିବ ଏବଂ ସେମାନେ ସାଙ୍ଗଠନିକ ସ୍ତରରେ ଯାଆନ୍ତୁ, ଅନ୍ୟାନ୍ୟ କାମ କରନ୍ତୁ, କିନ୍ତୁ ବଡ଼ ଦାୟିତ୍ୱ ବା ଗୋଟେ କ୍ଷମତା ଭିତରେ ଆସିବେ ନାହିଁ। ସେଇମାନେ ହିଁ ରହିବେ ଯେଉଁମାନେ ଲୋକଙ୍କ ପାଖରେ ଠିଆ ହେବେ ବା ଲୋକଙ୍କ ପାଇଁ କାମ କରିବେ।